ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଦ, ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 27। ତସ୍ୟୈବଂ ଦଦତଃ ଶାପಂ ଶ୍ରୁତ୍ୱା ଦ୍ୱିଜକୁଲାୟ ବୈ ଭୃଗୁଃ ପ୍ରତ୍ୟସୃଜଞ୍ଛାପಂ ବ୍ରହ୍ମଦଣ୍ଡଂ ଦୁରତ୍ୟୟମ୍। ଏ ଶ୍ଲୋକରେ ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି, ଏବଂ ଦ୍ୱିଜକୁଲାୟ ଶାପಂ ଦଦତଃ, ଏଇଭଳି ଭାବରେ ବ୍ରାହ୍ମଣ ବଂଶକୁ ଶ୍ରାପ ଦେଇଥିବା ବେଳେ ଯେତେବେଳେ ଶ୍ରୀ ନନ୍ଦୀଶ୍ୱର ଶ୍ରାପ ଦେଇଥିଲେ, ଶ୍ରୁତ୍ୱା ଭୃଗୁଃ ବୈ ଦୁରତ୍ୟୟମ୍, ଏକୁ ଶୁଣି କରିକି ଭୃଗୁମୁନି ବ୍ରହ୍ମଦଣ୍ଡଙ୍କ ଭଳି ଭୟଙ୍କର ଶ୍ରାପ ଦେଇଥିଲେ। ବନ୍ଦେହଂ ଶ୍ରୀଗୁରଃ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣ ପାଦାନ୍ ସହଗଣ ଲଲିତା ଶ୍ରୀବିଶାଖାନ୍ୱିତାଂଶ। ଇଏ ଯେଉଁ ଶ୍ଲୋକରେ ମାନେ ଭୃଗୁ ମୁନିଙ୍କୁ ଲାଗିଲା କି ଇଏ ବ୍ରାହ୍ମଣଙ୍କୁ ଶ୍ରାପ ଦେଇଛନ୍ତି, ଏହି ଉପରେ ଶ୍ଲୋକ ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି, ଏବଂ ଦ୍ୱିଜକୁଲାୟ ଶ୍ରାପಂ ଦଦତଃ ତସ୍ୟ ଶ୍ରୁତ୍ୱା ଭୃଗୁଃ, ଯେତେବେଳେ ସେ ଶୁଣିଲେ କି ଦ୍ୱିଜ କୂଳକୁ ଶ୍ରାପ ଦିଆଯାଇଛି, କ'ଣ ବାସ୍ତବରେ ବ୍ରାହ୍ମଣ ବଂଶକୁ ଶ୍ରାପ ଦିଆଯାଇଥିଲା କି? ଯଦି ବ୍ରାହ୍ମଣ ବଂଶକୁ ଶ୍ରାପ ଦିଆଯାଇଥିଲା, ତାହାହେଲେ ଭୃଗୁମୁନିଙ୍କର ଇଏ ଯେଉଁ ପ୍ରତିକ୍ରିୟା ଆସିଥିଲା ସେଟା ଠିକ୍ ଥିଲା। ମାତ୍ର ନନ୍ଦୀଶ୍ୱର ଯେଉଁ ଶ୍ରାପ ଦେଇଥିଲେ, ସେ ବ୍ରାହ୍ମଣ ବଂଶକୁ ଶ୍ରାପ ଦେଇନଥିଲେ। ସିଏ ଯେଉଁମାନେ ଭଗବାନ ଶିବଙ୍କୁ ବା ଶ୍ରୀ ବିଷ୍ଣୁଙ୍କୁ ଯେଉଁମାନେ ଭେଦ ଦୃଷ୍ଟି କରନ୍ତି, ତାଙ୍କୁ ସେ ଶ୍ରାପ ଦେଇଥିଲେ। ଏଇ କଥା ବୁଝିବାକୁ ହେବ। କାରଣ ଯେତେବେଳେ ଆମର ଇଏ 7 ଅଧ୍ୟାୟ ଇଏ ଭଗବାନ ଶିବଙ୍କର ସମ୍ବନ୍ଧରେ ଚାଲିବ, ଯେତେବେଳେ ଦଣ୍ଡ ମିଳିଥିଲା, ଇଏ ଯେଉଁ ଲୀଳା ହେଇଥିଲା, ସେତେବେଳେ ଭୃଗୁ ମୁନିଙ୍କୁ ମଧ୍ୟ ଦଣ୍ଡ ମିଳିଥିଲା, ମାତ୍ର ନନ୍ଦୀଶ୍ୱରଙ୍କୁ କୌଣସି ଦଣ୍ଡ ମିଳିନଥିଲା। ଏଥିରୁ ମାନେ କାର୍ଯ୍ୟର ଯେଉଁ ଅନ୍ତିମ ପର୍ଯ୍ୟାୟରୁ ବା ଫଳରୁ ଜଣାପଡ଼ୁଛି, ଭୃଗୁମୁନିଙ୍କର ବୁଝିବାରେ ଭଗବାନଙ୍କ ମାୟା ଦ୍ୱାରା ସେ ଜାଣିପାରିଲେ ନାହିଁ ବାସ୍ତବରେ ଯେଉଁ ନନ୍ଦୀଶ୍ୱର ମହାରାଜ ଯେଉଁ ଶ୍ରାପ ଦେଇଥିଲେ ସେ କ'ଣ କହିଥିଲେ। ଭୃଗୁ ମହାରାଜ ସେ କହୁଛନ୍ତି, ଭବବ୍ରତ ଧରା ୟେ ଚ ୟେ ଚ ତାନ୍ ସମନୁବ୍ରତାଃ ପାଖଣ୍ଡିନସ୍ତେ ଭବନ୍ତୁ ସତ୍ଶାସ୍ତ୍ର ପରିପନ୍ଥିନଃ। ସେ କହୁଛନ୍ତି କି ୟେ ଚ ଭବବ୍ରତ ଧରାଃ, ଯେଉଁମାନେ ଭବ ମାନେ ଭଗବାନ ଶିବଙ୍କର ବ୍ରତକୁ ଧାରଣ କରିଥାନ୍ତି ଏବଂ ଯେଉଁମାନେ ଏ ଚ ତାନ୍ ସମନୁବ୍ରତାଃ, ଯେଉଁମାନେ ଏଙ୍କ ଭକ୍ତଙ୍କର ମଧ୍ୟ ଭକ୍ତ ହୋଇଥାନ୍ତି, ତେ ସତଶାସ୍ତ୍ର ପରିପନ୍ଥିନଃ, ସେମାନେ ସତଶାସ୍ତ୍ରକୁ ଜାଣିପାରିବେ ନାହିଁ ବା ବିରୋଧୀ ହେଇଯିବେ ବା ସେମାନେ ପାଖଣ୍ଡି ହେଇଯିବେ, ସତଶାସ୍ତ୍ରର ବିରୋଧୀ ହେଇଯିବେ। ଅର୍ଥାତ୍ ଏ ଜାଗାରେ ଭୃଗୁ ମହାରାଜ ଯେଉଁ ମାନେ ଶ୍ରାପ ଦେଉଛନ୍ତି, ସେ କହୁଛନ୍ତି କି ଯେ ଇଏ ଯେଉଁ ଭବ ବ୍ରତଧରା, ଯେଉଁଥିରେ ଆମର ପୂର୍ବରୁ ମାନେ ଆମର ସବୁ ଚର୍ଚ୍ଚା କରୁଥିଲେ କି ଭଗବାନ ଶିବଙ୍କ ପ୍ରସାଦ ଆମେ ପାଇବୁ ନା ପାଇବୁ ନାହିଁ, ବା ତାଙ୍କୁ ଆମେ ମାନେ ବୈଷ୍ଣବ ମାନେ ହେଇକି ତାଙ୍କୁ ପାଇବା କଥା କି ପାଇବା କଥା ନୁହଁ ଇତ୍ୟାଦି, ତାର ଉତ୍ତର ଏଇ ଜାଗାରେ ଆପଣଙ୍କୁ ମିଳିଯିବ। ଏ ଜାଗାରେ ସ୍ପଷ୍ଟ ରୂପରେ ସେ କହୁଛନ୍ତି, ଏ ଚ ଭବବ୍ରତ ଧରା, ଯେଉଁମାନେ ଶିବ ମତଲବ ଭଗବାନ ଶିବଙ୍କର ଭକ୍ତ ବା ତାଙ୍କର ବ୍ରତକୁ, ବ୍ରତଧରା ଶବ୍ଦର ଅର୍ଥ ହେଲା ତାଙ୍କୁ ମାନେ ଅନୁକରଣ କରିବା, ତାଙ୍କ ଭଳି ଜୀବନଚର୍ଯ୍ୟା କରିବା, ତାଙ୍କ ଭଳି ରହିବା, ଏସବୁ ହୋତା ମାନେ ଏସବୁ ହୁଏ ବ୍ରତଧରା। ଯେଉଁମାନେ ଭଗବାନ ଶିବଙ୍କୁ ଅନୁକରଣ କରନ୍ତି, ମାନେ ସେଭଳି ମାନେ ଭଗବାନ ଏଭଳି ରହୁଛନ୍ତି ଶ୍ମଶାନରେ, କେହି କେହି ମଧ୍ୟ କହନ୍ତି ସେ ଗଞ୍ଜେଇ ପିଅନ୍ତି, କେହି କେହି ମଧ୍ୟ କହନ୍ତି କି ସିଏ ମାନେ ଭଗବାନ ମାୟାରୁ ମାନେ ଶ୍ମଶାନ ଯେଉଁ ପାଉଁଶ ବଳି ହେଇକି ରହନ୍ତି ଏବଂ ସେ ତାର କୌଣସି ପ୍ରକାରର ମାନେ ଦୁନିଆ ସହିତ ତାଙ୍କର ଲେନା ଦେନା ନଥାଏ। ଇଏ ଯେଉଁ ଭାବ, କିନ୍ତୁ ସେ ସବୁ ଆମର ପୂର୍ବରୁ ଚର୍ଚ୍ଚା ହେଇସାରିଛି। ସେ ଜାଗାରେ କୁହାଯାଇଛି ଭଗବାନ ପାଗଳଙ୍କ ଭଳି ରହନ୍ତି, କିନ୍ତୁ ସେ ପାଗଳ ନୁହନ୍ତି। ମାନେ ସିଏ ଗୋଟେ ନିଜର ପରିଚୟଟାକୁ ଲୁଚେଇକି ଭଗବାନ ଶିବ ସେ ଜାଗାରେ ରହନ୍ତି। ମାତ୍ର ଏକୁ ଯେଉଁମାନେ ନ ବୁଝିକି ତାଙ୍କର ବ୍ରତକୁ ଧାରଣ କରିଥାନ୍ତି, ସେମାନେ ସତଶାସ୍ତ୍ର ବିରୋଧୀ ହେଇଯିବେ। କିନ୍ତୁ କେହି ପ୍ରଶ୍ନ କରିପାରେ କି ନନ୍ଦୀଶ୍ୱର ମଧ୍ୟ ଭଗବାନ ଶିବଙ୍କ ବ୍ରତ ଧାରଣ କରିଥାନ୍ତି, ସିଏ ସତ୍ଶାସ୍ତ୍ର ବିରୋଧ କାହିଁକି ହେଲେ ନାହିଁ? ତାଙ୍କର କୌଣସି ଦୋଷ ଲାଗିଲା ନାହିଁ। କାରଣ ତାର କାରଣ କ'ଣ? ନନ୍ଦୀଶ୍ୱର ମହାରାଜ ଯେଉଁ ଶ୍ରାପରେ ଯେଉଁ ଶବ୍ଦ ବ୍ୟବହାର କରିଥିଲେ, ସେ ଶବ୍ଦରେ ସେ ବ୍ୟବହାର ଯେଉଁ କରିଥିଲେ କି ଯେଉଁମାନେ ମାନେ ପୃଥକ ଭାବରେ ସ ପୃଥକ ଦୃଷ୍ଟି ହିଁ ତତ୍ତ୍ୱତଃ ବିମୁଖ ଭବେତ। ସେ ସ୍ପଷ୍ଟ କହିଥିଲେ କି ଯେଉଁମାନେ ଭଗବାନ ଶିବଙ୍କୁ ଅଲଗା କରିକି ଭାବନ୍ତି ବା ସେ ଭାବନ୍ତି ଏକ ଭିନ୍ନ, ସେଇମାନେ ସତ୍ଶାସ୍ତ୍ର ବିରୋଧୀ ହେଇଯାଆନ୍ତି। ଆଉ ଇଏ କହୁଛନ୍ତି କି ଯେଉଁମାନେ ଭବବ୍ରତ ଧରା, ଯେଉଁମାନେ ତାଙ୍କୁ ବ୍ରତ ଧାରଣ କରନ୍ତି, ସେମାନେ ମଧ୍ୟ ଶାସ୍ତ୍ର ବିରୋଧ ହେଇଯାଆନ୍ତି। ଆପଣ ଦି ଜଣ କଥାଟାକୁ ବିଚାର କରି ଦେଖନ୍ତୁ, ଦୁଇଟାଙ୍କ ଗୋଟିଏ କଥା। ମାନେ ନନ୍ଦୀଶ୍ୱର ମହାରାଜ ବି ଯାହା କହିଛନ୍ତି ଆଉ ଭୃଗୁ ମହାରାଜ ବି ଯେଉଁଟା କହୁଛନ୍ତି, ଦି ଜଣ ଗୋଟିଏ ମାନେ କଥାକୁ ଅଲଗା ଅଲଗା ପ୍ରକାରର କହୁଛନ୍ତି। ଯେଉଁମାନେ ଭଗବାନ ଶିବକୁ ଜାଣନ୍ତି ନାହିଁ, ଯେଉଁମାନେ ତାଙ୍କୁ ପୃଥକ ଜାଣନ୍ତି, ସେଇମାନେ ହିଁ ତାଙ୍କୁ ଅନୁକରଣ କରନ୍ତି ବା ତାଙ୍କ ବ୍ରତକୁ ଧାରଣ କରନ୍ତି ଏବଂ କହନ୍ତି ଆମେ ହେଲୁ ଶୈବ ବା ଆମେ ହେଲୁ ଭଗବାନ ଶିବଙ୍କର ଅନୁୟାୟୀ। ଆଉ ସେଇ କଥା ଆମର ଯେଉଁ ନନ୍ଦୀଶ୍ୱର ମହାରାଜ ବି କହିଛନ୍ତି, ଯେଉଁମାନେ ପୃଥକ ଭାବନ୍ତି, କିନ୍ତୁ ବୈଷ୍ଣବ ସିଏ ଭଗବାନଙ୍କୁ କେବେ ହେଲେ ପୃଥକ ଭାବନ୍ତି ନାହିଁ। ସେଥିପାଇଁ ଭାଗବତମରେ କୁହାଯାଇଛି କି ବୈଷ୍ଣବାନାଂ ଯଥା ଶମ୍ଭୁ, ମାନେ ବୈଷ୍ଣବ ମାନଙ୍କ ଭଳି, ମାନେ ଶିବଙ୍କ ଭଳି ଅଗର କିଏ ବୈଷ୍ଣବ ହେବାକୁ ଚାହେଁ, ତାହେଲେ ଭଗବାନ ଶିବଙ୍କ ଭଳି ଭାବକୁ ଧାରଣ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ହେବେ, ମାତ୍ର ଭଗବାନ ଶିବଙ୍କୁ ଆପଣ ଅନୁସରଣ କରିବେ। ଏ ଜାଗାରେ ଯେଉଁ ଭବବ୍ରତ ଧରା, ଯେଉଁ ଜାଗାରେ କୁହାହେଇଛି ଭଗବାନ ଶିବଙ୍କର ଭକ୍ତ, ଇଏ ଜାଗାରେ ଅନୁବାଦକର୍ତ୍ତା ତ ଲେଖିଦେଇଛନ୍ତି ଭକ୍ତ, ମାତ୍ର ଏ ଯେଉଁ ଶବ୍ଦ ସଂସ୍କୃତ ଶବ୍ଦ ଅଛି, ଇଏ ଚ ଭବବ୍ରତ ଧରା ଇଏ ଚ ତାନ୍ ସମନୁବ୍ରତାଃ ତେ ସତଶାସ୍ତ୍ର ପରିପନ୍ଥିନଃ ପାଖଣ୍ଡିନଃ ଭବନ୍ତୁ। ସେହି ଲୋକମାନେ ଯେଉଁମାନେ ଭଗବାନଙ୍କୁ ପୃଥକ ଭାବନ୍ତି, ଶ୍ରୀ ବିଷ୍ଣୁଙ୍କ ଠାରୁ ଅଲଗା ଭାବନ୍ତି, ସେଇମାନେ ହିଁ ଶୈବ ସମ୍ପ୍ରଦାୟକୁ ଅଲଗା ସମ୍ପ୍ରଦାୟ ବୋଲି ଭାବି, ମାନେ ଭଗବାନ ଶିବଙ୍କୁ ନ ବୁଝି ଅନୁକରଣ ମାଧ୍ୟମରେ ତାଙ୍କ ଭଳି ହେବାକୁ ଚେଷ୍ଟା କରୁଥିବାକୁ ହିଁ ଏ ଜାଗାରେ ସତଶାସ୍ତ୍ର ବିରୋଧୀ କୁହାଯାଇଛି। ଏବଂ ଯେଉଁମାନେ ବୈଷ୍ଣବ, ସେମାନେ କ'ଣ କରନ୍ତି? ଇଏ ଲୋକଙ୍କଠୁ ଦୂରରେ ରହିବା ପାଇଁ ବେଳେବେଳେ ଦେଖାଯାଏ କି ସେମାନେ ଭଗବାନ ଶିବଙ୍କ ପ୍ରସାଦ ନେଉନାହାନ୍ତି ବା ସେ ଜାଗାରୁ ଦୂରେଇକି ରହୁଛନ୍ତି ଇତ୍ୟାଦି, ଏଭଳି ଦେଖିବାକୁ ମିଳିଥାଏ। ମାତ୍ର ଯେଉଁମାନେ ଭଗବାନଙ୍କର ଭକ୍ତ, ଶ୍ରୀକୃଷ୍ଣଙ୍କର ଭକ୍ତ, ସେ ବିନା ଶିବଙ୍କ କୃପାରେ କେବେ ହେଲେ ଶ୍ରୀକୃଷ୍ଣଙ୍କ ଭକ୍ତ ହେଇପାରନ୍ତି ନାହିଁ। ଏ କଥା ଆମର କୂର୍ମ ପୁରାଣରେ ସ୍ପଷ୍ଟ ଭାବରେ ଭଗବାନ ଶ୍ରୀ ବିଷ୍ଣୁ କହିଛନ୍ତି, ମାନେ ଯେଉଁମାନେ ଭଗବାନ ଶିବଙ୍କର ମୋତେ ପୂଜା କରନ୍ତି ମାତ୍ର ସେମାନେ ଶିବଙ୍କୁ ନିନ୍ଦା କରନ୍ତି, ସେମାନେ ମୋର ଭକ୍ତ ହେଇପାରିବେ ନାହିଁ। ସେ ସ୍ପଷ୍ଟ ଭାବରେ ସେ ଜାଗାରେ କହିଛନ୍ତି। ଏବଂ ଇଏ ଯେଉଁ ଲୀଳା ଆମ୍ଭେମାନେ ଚର୍ଚ୍ଚା କରୁଛନ୍ତି, ଇଏ ମାନେ ଭୁଲିବା ଉଚିତ ନୁହଁ କି ଏ ଲୀଳାକୁ ଶ୍ରୀ ଉଦ୍ଧବ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ, ସିଏ ହିଁ ପରାଶର ଆମର ଯେଉଁ ମୈତ୍ରେୟ ମୁନିକୁ ଶୁଣାଇଥିଲେ ଏବଂ ଶ୍ରୀ ମୈତ୍ରେୟ ବିଦୁରଜୀଙ୍କର ପ୍ରଶ୍ନର ଉତ୍ତରରେ ସେ ଲୀଳାକୁ ଗାନ କରୁଛନ୍ତି ଏବଂ ଏକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ ଭାଗବତମରେ ଗାନ କରିଛନ୍ତି। ତେଣୁ ଏକୁ ଭଲ ଭାବରେ ବଡ଼ ସାବଧାନ ସହିତ ବୁଝିବା ଉଚିତ କି ମାନେ ଭବବ୍ରତ ଧରା ଏବଂ ବୈଷ୍ଣବାନଂ ଯଥା ଶମ୍ଭୁ ଦୁଇଟି ଶବ୍ଦର ଅର୍ଥ କ'ଣ। ଯେମିତି ଆପଣ ଦେଖିବେ ସ୍କନ୍ଦ ପୁରାଣରେ ଆମର ଯେଉଁ ଭଗବାନ ଶିବ ମଧ୍ୟ, ଯେମିତି ଆମେ ସେଦିନ ପଢ଼ୁଥିଲେ ଭକ୍ତିର ମହିମାରେ ମାତା ପାର୍ବତୀ ମାନେ ଷଣ୍ମୁଖକୁ ତାଙ୍କ ନିଜ ପୁତ୍ର କାର୍ତ୍ତିକେୟଙ୍କୁ କହିଛନ୍ତି କି ହେ ପୁତ୍ର, ଏତେ ବେଦ ଅଧ୍ୟୟନ ଆଦି ନ କରି ତୁମେ ଗୋବିନ୍ଦଙ୍କ ନାମ ଉଚ୍ଚାରଣ କରିବା ଉଚିତ। ଏବଂ ଆପଣ ଦେଖିବେ, ସେଇ ଷଣ୍ମୁଖଙ୍କୁ ମଧ୍ୟ ଶ୍ରୀ ଶଙ୍କରଜୀ, ଶ୍ରୀ ଭଗବାନ ଶିବ ତାଙ୍କୁ ଉପଦେଶ ଦେଇଛନ୍ତି କି ଯେଉଁ ଶାସ୍ତ୍ରରେ ମାନେ ବିଷ୍ଣୁ ଶାସ୍ତ୍ର, ମାନେ ବୈଷ୍ଣବଙ୍କର ବା ବିଷ୍ଣୁଙ୍କର ଅନୁମୋଦନ ବିନା ଯଦି ସେଠି ମୋତେ ବ୍ୟାଖ୍ୟା କରାଯାଇଛି, ତାକୁ କେବେ ହେଲେ ଗ୍ରହଣ କରିବା ଉଚିତ ନୁହଁ। ମାତ୍ର ଯେଉଁ ଜାଗାରେ ବିଷ୍ଣୁଙ୍କର ମହିମା ବର୍ଣ୍ଣନ ହେଇ ମୋ ବିଷୟରେ ବର୍ଣ୍ଣନ ହେଇଛି, ତାକୁ ଗ୍ରହଣ କରିବା ଉଚିତ। ଏକୁ ଜୀବ ଗୋସ୍ୱାମୀ କୋଟ୍ କରିଛନ୍ତି। ଆଉ ଏଭଳି ଭାବରେ ଭଗବାନ ଶିବଙ୍କୁ ଜାଣିବା ବା ବୁଝିବା ଉଚିତ, କାରଣ ସିଏ ହେଲେ ଭଗବାନଙ୍କର ତାମସୀ କଳା। ତାମସୀ କଳାକୁ ସେ ଧ୍ୟାନ କରନ୍ତି। ପଞ୍ଚମ ସ୍କନ୍ଦ ଭାଗବତମରେ ଆମେମାନେ ପାଠ କରିବା, ଯେତେବେଳେ ସେ ଭଗବାନ ତାମସୀ କଳାକୁ ଧ୍ୟାନ କରନ୍ତି, ତାମସୀ ଶବ୍ଦର ଅର୍ଥ, ତାମସୀ କଳା ହେଲେ ଭଗବାନଙ୍କର ଶ୍ରୀ ସଂକର୍ଷଣ ବା ଶ୍ରୀ ବଳରାମ ବା ଶ୍ରୀ ବଳଭଦ୍ର। ଭଗବାନ ଶିବ ତାଙ୍କୁ ଧ୍ୟାନ କରୁଥିବାରୁ ଭଗବାନ ଶିବ ଏବଂ ଶ୍ରୀ ବଳଦେବ ଇଏ ମଧ୍ୟ ତାମସୀ କଳା ହେଇଥିବାରୁ ସେ ଗୁପ୍ତ ଭାବରେ ରହନ୍ତି। ତାମସୀ ଶବ୍ଦର ଅର୍ଥ ହେଲା, ତାମସ ଶବ୍ଦର ଅର୍ଥ ହେଲା ଅନ୍ଧକାର। ଏଠି ତାମସ ଶବ୍ଦର ଅର୍ଥ ହେଲା ଗୁପ୍ତ, ଯାହାକୁ କେହି ଜାଣିପାରନ୍ତି ନାହିଁ। ସେଇଥିପାଇଁ ଭଗବାନ ଶିବଙ୍କର କାର୍ଯ୍ୟକଳାପ ଜାଣିବା ବା ବୁଝିବା ବଡ଼ ବଡ଼ ଭକ୍ତଙ୍କ ପାଇଁ ହିଁ ସୁଲଭ ହେଇଥାଏ, ଅନ୍ୟଥା ଅନ୍ୟମାନେ ସେଟାକୁ ଜାଣିପାରନ୍ତି ନାହିଁ। ସେଇଥିପାଇଁ ଭଗବାନ ଶିବଙ୍କର ଯେଉଁ ସବୁ ଆଚରଣ ରହସ୍ୟବୃତ ଅଟେ ଏବଂ ତାଙ୍କୁ ମାନେ ଉତ୍ତମ ବୈଷ୍ଣବ ବା ଉତ୍ତମ କୃଷ୍ଣ ଭକ୍ତ ମାଧ୍ୟମରେ ହିଁ ତାଙ୍କର ଭେଦକୁ ଆପଣମାନେ ବୁଝିବାକୁ ଚେଷ୍ଟା କରିବା ଉଚିତ। ତାପରେ ଏ ଜାଗାରେ ପୁଣି ଆଗେ କହୁଛନ୍ତି ଆମର ଶ୍ରୀ ଭୃଗୁ ମହାରାଜ, ନଷ୍ଟ ଶୌଚା ମୂଢ଼ଧିୟୋ ଜଟା ଭସ୍ମାସ୍ଥିଧାରିଣଃ ବିଶନ୍ତୋ ଶିବ ଦୀକ୍ଷାୟାଂ ୟତ୍ର ଦୈବಂ ସୁରାସବମ୍। ସେ କହୁଛନ୍ତି ଶିବଙ୍କ ଦୀକ୍ଷା ମାନେ ଶିବ ଦୀକ୍ଷାୟାଂ ନଷ୍ଟ ଶୌଚା, ଯେଉଁମାନେ ଶିବଙ୍କ ସମ୍ପ୍ରଦାୟରେ ଦୀକ୍ଷା ନିଅନ୍ତି ବା ଶିବଙ୍କ ଠାରୁ ଦୀକ୍ଷା ନିଅନ୍ତି। ଭଗବାନ ଶିବଙ୍କ ଠାରୁ ଦୀକ୍ଷା କିଏ ନିଏ? ମାନେ ତାଙ୍କୁ ଗୁରୁ ଭଳି ମାନିବା। ଯେଉଁମାନେ ସବୁ ମାନେ ତଥାକଥିତ ଶୈବ ସମ୍ପ୍ରଦାୟ ହେଇଗଲା, ଏଠି ବୈଷ୍ଣବମାନେ ଭଗବାନ ଶିବଙ୍କୁ ନିଜର ଗୁରୁ ମାନିଥାନ୍ତି ବା ସିଏ ତାଙ୍କୁ ହିଁ ଗୁରୁ ରୂପରେ ପୂଜା କରିଥାନ୍ତି। ଆପଣମାନେ ଦେଖିବେ, ଯେମିତି ଏବେ ମାତାଜୀ ଆମର ଗାନ କରୁଥିଲେ ରାମଚରିତ ମାନସ, ସେ ଜାଗାରେ ମଧ୍ୟ ଗୁରୁ ଶଙ୍କର ରୂପିଣ ଆମର ଦେଖିବେ ତୁଳସୀ ଦାସଜୀ ସେ ଏକ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଉ ତୁଳସୀ ଦାସ ଯିଏକି ଭଗବାନ, ସେ ଜଣେ ପରମ ବୈଷ୍ଣବ, ସେ ମଧ୍ୟ ରାମାୟଣ ମାନେ ରାମଚରିତ ମାନସ ରଚନା କରିଛନ୍ତି। ସେ ଭଗବାନ ଶିବଙ୍କୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି। ମାତ୍ର ଜଣେ ଯଦି କହିବ ଏ ଜାଗାରେ ଶିବ ଦୀକ୍ଷାୟାଂ ଶବ୍ଦ ଯେଉଁଟା ଭୃଗୁ ମହାରାଜ ଉଚ୍ଚାରଣ କରିଛନ୍ତି କି ସେମାନେ ମାନେ ଅଜ୍ଞାନୀ ହେଇଯାଆନ୍ତି, ତାହେଲେ ଇଏ କ'ଣ ଇଏ ଶ୍ରୀ ତୁଳସୀ ଦାସଙ୍କ ପାଇଁ ବ୍ୟବହାର ହେବ ନାହିଁ? କେବେ ହେଲେ ହେବ ନାହିଁ। କାରଣ ଏ ଜାଗାରେ ମାନେ ଶିବ ଦୀକ୍ଷାୟାଂ ନଷ୍ଟ ଶୌଚା ମୂଢ଼ଧୀପ ଜଟା ଭସ୍ମ ସ୍ଥିତ ଧାରିଣ, ସେ କଥାଟାକୁ ବୁଝେଇବା ପାଇଁ ଏ ଜାଗାରେ ଶ୍ରୀ ଭୃଗୁ ମହାରାଜ କହୁଛନ୍ତି କି ଯେଉଁମାନେ ଶିବଙ୍କ ଦୀକ୍ଷା ଗ୍ରହଣ କରି ଅପବିତ୍ର ରହି ଜଟା ଭସ୍ମ ଏବଂ ହାଡ଼ ଧାରଣ କରନ୍ତି, ମାନେ ଏ କଥା ହେଲା ତାଙ୍କର ଲକ୍ଷଣକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଖାଲି ଦୀକ୍ଷାକୁ କହିନାହାନ୍ତି। ଦୀକ୍ଷା ନେଲା ପରେ ମଧ୍ୟ ସେମାନେ ଅଜ୍ଞାନୀ ଭଳି, ମୂଢ଼ ଭଳି ଏବଂ ମାନେ ଭସ୍ମ ମାନେ ଅଶୌଚ ରହିବା, ଗାଧେଇବା ନାହିଁ, ମାନେ ପରିଷ୍କାର ନ ରହିବା ଏବଂ ସେମାନେ ଅଶୌଚ ଅବସ୍ଥାରେ ରହି ମାନେ ମଦ ପିଇବା, ସୁରାପାନରେ ସବୁ ପ୍ରକାର ଅଛି। ସୁରାପାନକୁ ଶ୍ରୀଧର ସ୍ୱାମୀ ପାଦ ମାନେ କହୁଛନ୍ତି କି ସୁରା ଆସବ ବି ହେଇପାରେ, ମାନେ ସୁରା ଗୌଡ଼ି ହେଇପାରେ, ପୌଷ୍ଟି ହେଇପାରେ, ମାଧୁଇ ବି ହେଇପାରେ। ମାନେ ତାଡ଼ି ଆଦି ଯେଉଁ ରସ, ସେମାନେ ମଧ୍ୟ ତାଙ୍କୁ ଆସବ କୁହାଯାଏ। ଏବଂ ଏଭଳି ଭାବରେ ମାନେ ଯେଉଁ ସୁରା, ଆସବ ଏସବୁ ମାନେ ଅଲଗା ପ୍ରକାରର ଦ୍ରବ୍ୟ ଯେଉଁ ଲୋକମାନଙ୍କୁ ମାନେ ଇଏ ଆଦର କରିଥାଏ ବା ଯେଉଁ ଲୋକମାନେ ଏକୁ ପସନ୍ଦ କରିଥାନ୍ତି ଏବଂ ସେମାନେ କହନ୍ତି କି ଆମେ ମାନେ ଶିବ ସମ୍ପ୍ରଦାୟ ଦୀକ୍ଷିତ, ଏବଂ ସେଇମାନଙ୍କ ବିଷୟରେ କହିଛନ୍ତି କି ସେମାନେ ହେଲେ ମାନେ ଅଜ୍ଞାନୀ ବା ସେମାନେ ଅଜ୍ଞାନୀ ଭଳି ଜୀବନଯାପନ କରନ୍ତି। ଏ କଥା ମାନେ ଯେଉଁଟା କହିଛନ୍ତି, ଏ କଥାକୁ ଆମର ଯେଉଁ ନନ୍ଦୀଶ୍ୱର ମହାରାଜ ଯେଉଁ ଶ୍ରାପ ଦେଇଛନ୍ତି, ତାଠାରୁ ଇଏ ସିଏ ମାନେ ସେଥିରେ ଶିବଙ୍କ ଗଣଙ୍କ ବିଷୟରେ ସେ କିଛି କହିନାହାନ୍ତି। ସେ କହିଛନ୍ତି ଯେଉଁମାନଙ୍କୁ ଭେଦ ମାନେ ଭେଦ ଦୃଷ୍ଟି କରନ୍ତି, ଯେଉଁମାନେ କହନ୍ତି ଭଗବାନ ଶିବ ହେଲେ ଭିନ୍ନ, ସେଇମାନଙ୍କୁ ସତ୍ଶାସ୍ତ୍ରରୁ ସେମାନେ ବିହୀନ ହେଇଯାଆନ୍ତି। ମାତ୍ର ଏ ଜାଗାରେ ଏମାନେ ହେଲେ ମାନେ ତଥାକଥିତ ବା କହନ୍ତି ଆମେ ଶିବଙ୍କ ଦୀକ୍ଷା, ଖାଲି ଦୀକ୍ଷା ଶବ୍ଦରେ ସେମାନେ ମଧ୍ୟ ତାର ଆଚରଣକୁ ବର୍ଣ୍ଣନା କରିଛନ୍ତି। କିଭଳି ଯେଉଁମାନେ ଆଚରଣ କରନ୍ତି, ସେଇମାନେ ସତ୍ଶାସ୍ତ୍ର ବିହୀନ ହେଇଯାଆନ୍ତି ଏବଂ ସେମାନେ ଅଜ୍ଞାନୀ ହେଇଯାଆନ୍ତି। ତେଣୁ ଏଠି ମାନେ ଭଗବାନ ଶିବଙ୍କର ପ୍ରସାଦ ବା ଭଗବାନ ଶିବଙ୍କର ଗଣ ବା ଭଗବାନ ଶିବଙ୍କର ଲୋକ, ବାସ୍ତବରେ ସେମାନେ ଶିବଙ୍କ ଗଣ ନୁହନ୍ତି, ନା ଶିବଙ୍କର ଲୋକ, ନା ସେମାନେ ଭଗବାନ ଶିବଙ୍କ ଭଳି ପରମ ପବିତ୍ର ନୁହନ୍ତି। ସେଇମାନଙ୍କ ପାଇଁ ଏଠି କୁହାଯାଇଛି। ଆଗରେ କହୁଛନ୍ତି, ବ୍ରହ୍ମା ଚ ବ୍ରହ୍ମଣାଶ୍ଚୈବ ୟୟୋ ୟଦ୍ୟୁୟଂ ପରିନିନ୍ଦତଃ ସେତୁଂ ବିଧାରଣଂ ପୁଂସାମତଃ ପାଖଣ୍ଡମାଶ୍ରିତଃ। ୟଦ୍ ୟୁୟଂ ବ୍ରହ୍ମା ଚ ବ୍ରହ୍ମଣାଂଶ୍ଚ ପୁଂସାଃ, ମାନେ ଯେଉଁ ଲୋକମାନେ ଧର୍ମ ମର୍ଯ୍ୟାଦାର ସଂସ୍ଥାପକ, ବର୍ଣ୍ଣାଶ୍ରମ ଧର୍ମର ରକ୍ଷକ, ବେଦ ଓ ବ୍ରାହ୍ମଣଙ୍କର ନିନ୍ଦା କରନ୍ତି, ସେମାନେ ପାଖଣ୍ଡ ହେଇଯାଆନ୍ତି। ସେତୁ ବିଧାରଣମ ପରିନିନ୍ଦତଃ ଅଥଃ ପାଖଣ୍ଡମାଶ୍ରିତଃ। ଦେଖନ୍ତୁ, ଭଗବାନ ଶିବ ହେଲେ ଭୋଲେନାଥ, ସେ କିଛି କହନ୍ତିନି। ତାଙ୍କର ମନ୍ଦିର ଆଖପାଖରେ ବହୁତ ଲୋକ କ'ଣ କରନ୍ତି ନା ଭାଙ୍ଗ ପିଇବା, ମାନେ ଏମିତି ବିନା ଗାଧେଇକି ରହିବା, ଏମିତି ଏପଟ ସେପଟ ହେଇକି ରହନ୍ତି ଏବଂ ସେମାନେ କହନ୍ତି ଆମେ ହେଲୁ ଶିବ ଭକ୍ତ। ଭଗବାନ ଶିବ ତାଙ୍କୁ କହିନାହାନ୍ତି, କିନ୍ତୁ ଭଗବାନ ଶିବ ତାଙ୍କୁ ମନା ବି କାହିଁ କରନ୍ତିନି? କାରଣ ଭଗବାନ ଶିବ ହେଲେ ଭୋଲେନାଥ। ତାଙ୍କ ଭିତରୁ ମଧ୍ୟ କିଏ କିଏ ଯଦି ଭଲ କାମ କାର୍ଯ୍ୟ କରନ୍ତି, ତାଙ୍କୁ ମଧ୍ୟ ଭଗବାନ ଦୟା କରିକି ମାନେ ତାଙ୍କୁ ମଧ୍ୟ ଉତ୍ତମ ମାନେ ଗତିକୁ ପ୍ରଦାନ କରିଥାନ୍ତି। ସେଇଥିପାଇଁ ଭଗବାନ ଶିବଙ୍କ ଭଳି କଲ୍ୟାଣକାରୀ ଦୁନିଆରେ କେହି ନାହାନ୍ତି। ଏ କଥା ଆମର ଆଗ ଅଧ୍ୟାୟରେ କୁହାଯିବ। ଏଠି ଜାଗାରେ ଯେଉଁ କୁହାହେଇଛି, ଯେଉଁମାନେ ବେଦ ନିନ୍ଦୁକ, ଯେଉଁମାନେ ବ୍ରାହ୍ମଣଙ୍କର ନିନ୍ଦୁକ, ସେ ଯେଉଁମାନେ ବେଦକୁ ରକ୍ଷା କରନ୍ତି, ସେମାନଙ୍କର ଯେଉଁମାନେ ନିନ୍ଦା କରନ୍ତି। ବେଦ ରକ୍ଷା କେଉଁମାନେ କରନ୍ତି? ବେଦକୁ ମାନେ ବିନା ମୂଲ୍ୟରେ ଉପଯୁକ୍ତ ପାତ୍ରକୁ ପ୍ରଦାନ କରିବାକୁ ହେଲା ବେଦ ରକ୍ଷାର ଉପାୟ। ଆମର ଯେମିତି ପୂର୍ବରୁ କୁହାହେଇଛି, ନନ୍ଦୀଶ୍ୱର ମହାରାଜ ଶ୍ରାପ ଦେଇଛନ୍ତି କି କୌଣସି ମାନେ ପଇସା ଲୋଭରେ ଜଣେ ଯଦି ବ୍ରାହ୍ମଣ ବେଦ କାହାକୁ ଶିଖଉଛି, ସିଏ ମଧ୍ୟ ପାପକୁ ଆଚରଣ କରୁଛି, ସିଏ ମଧ୍ୟ ସତଶାସ୍ତ୍ର ବେଦର ତତ୍ତ୍ୱକୁ ବୁଝିପାରିବେ ନାହିଁ। ଯେଉଁମାନେ ନିଜର କୌଣସି ଭୌତିକ ଲାଭ ପାଇଁ, ନିଜର ସମ୍ମାନ ପାଇଁ, ନିଜର ମାନେ କୌଣସି ପ୍ରକାର ଭୌତିକ ଲାଭ ପାଇଁ ସେ ଯଦି ବେଦ ଅଧ୍ୟୟନ, ବ୍ରତ ଆଦି କରୁଛନ୍ତି, ସେମାନେ ମଧ୍ୟ ସତ୍ଶାସ୍ତ୍ରରୁ ବିହୀନ ହେଇଯାଆନ୍ତି। ଏ କଥା ଆମର ନନ୍ଦୀଶ୍ୱର ମହାରାଜ କହିଛନ୍ତି। ଏ ଜାଗାରେ ମଧ୍ୟ ସେଇଟାକୁ ଭୃଗୁ ମହାରାଜ କହୁଛନ୍ତି, ଯେଉଁମାନେ ବେଦର ନିନ୍ଦୁକ, ଯେଉଁମାନେ ବ୍ରାହ୍ମଣଙ୍କର ନିନ୍ଦୁକ। କାରଣ ବ୍ରାହ୍ମଣ ସିଏ ଯିଏ ବେଦକୁ ଧାରଣ କରେ ବା ବେଦକୁ ଯିଏ ଦୁନିଆରେ ତାଙ୍କ ପାଇଁ ହିଁ ଭାଗବତମ ଆଦି ମହାନ ଦିବ୍ୟ ଗ୍ରନ୍ଥ ବା ସାହିତ୍ୟ ବା ରାମଚରିତ ମାନସ ବା ଶ୍ରୀ ରାମାୟଣ ବା ଆମର 18 ପୁରାଣ ଏବଂ ଉପନିଷଦ ସବୁର ଜ୍ଞାନ ସେଇ ବ୍ୟକ୍ତିଙ୍କ ପାଇଁ ହିଁ ଜଗତରେ ମାନେ ରହିଥାଏ। ସେ ବ୍ୟକ୍ତି ଯଦି ହଟିଯିବେ, ମାନେ ବାକି ସେ ଗ୍ରନ୍ଥ ରହିଥିଲେ ମଧ୍ୟ ସେ ଆମ୍ଭମାନଙ୍କ ପାଇଁ ଗୋଟେ ପୁସ୍ତକ ଭଳିଆ ହେଇକି ରହିଯିବ। ଆମେ କିଛି ବୁଝିପାରିବାନି ତା ଭିତରେ କ'ଣ କ'ଣ ଅଛି। ସେ ବ୍ୟକ୍ତି ହିଁ ସେମାନେ ହେଲେ ବ୍ରାହ୍ମଣ। ତାଙ୍କରି ନିନ୍ଦା ଯେଉଁମାନେ କରନ୍ତି, ସେ ବିଷୟରେ କହୁଛନ୍ତି, ସେଇମାନେ ହିଁ ପାଖଣ୍ଡ ହେଇଯାଆନ୍ତି। କାରଣ ବ୍ରାହ୍ମଣ ସିଏ, ବ୍ରାହ୍ମଣ କେବେ ହେଲେ ନିଜ ପେଟ ପାଇଁ କେବେ ହେଲେ ବେଦ ସାହିତ୍ୟ ବା ଭଗବାନଙ୍କର ଆଶ୍ରା ନିଏ ନାହିଁ। ସେ ସବୁବେଳେ ପରୋପକାରରେ ଲାଗିଥାଏ ଏବଂ ତାର ଜୀବିକା ଉପାର୍ଜନ ଭଗବାନ ହିଁ ଦେଖନ୍ତି। କିନ୍ତୁ ଯଦି ସେଇଭଳିଆ ଲୋକ ଜଗତରେ ରହିବେ ନାହିଁ, ତାହେଲେ ଇଏ ସତ ସାହିତ୍ୟ ବା ଏ ସତଶାସ୍ତ୍ର ରହିବ ନାହିଁ। ରହିଲେ ମଧ୍ୟ ସେ ଲୁଚିକି ରହିବ, ଲୋକମାନେ ତାର କୌଣସି ଅର୍ଥ ଜାଣିପାରିବେ ନାହିଁ, ମନମାନି ଅର୍ଥ କରିବେ ଏବଂ ଯେଉଁଥିରେ ଅଧର୍ମର ବ୍ୟାପ ହେବ, ମାନେ ବ୍ୟାପ୍ତ ହେବ। କାରଣ ସେ ଯେଉଁ ଯାହାଙ୍କ ଠାରୁ ସେ ଶୁଣୁଛନ୍ତି, ସେମାନେ ମଧ୍ୟ ଇନ୍ଦ୍ରିୟ ତୃପ୍ତିର ପ୍ରବଳ ଏବଂ ସେମାନେ ମଧ୍ୟ ଶାସ୍ତ୍ରର ନିୟମକୁ କହିବେ, ଏଇଟା ନା ଏଥିରେ ଏମିତି ଲେଖା ହେଇଛି, ଏଇଟା ଏମିତି ଲେଖା ହେଇଛି, ତମେ ଏମିତି କରିବା ଉଚିତ। ସିଏ ମଧ୍ୟ ନରକକୁ ଯାଆନ୍ତି, ତାଙ୍କର ଅନୁଯାୟୀମାନେ ମଧ୍ୟ ନରକକୁ ଯାଆନ୍ତି। ଏଭଳି ଭାବରେ ବୈଦିକ ସାହିତ୍ୟ ଏ ଜଗତରେ ରହିଥାଏ ବା ନ ରହିଥାଏ। ଏ ଜାଗାରେ କହୁଛନ୍ତି କି ଯେଉଁମାନେ ବର୍ଣ୍ଣାଶ୍ରମ ଧର୍ମର ରକ୍ଷକ, ବେଦ ଏବଂ ବ୍ରାହ୍ମଣକୁ ନିନ୍ଦା କରନ୍ତି, ସେମାନେ ମାନେ ପାଖଣ୍ଡ ହେଇଯିବେ। ଏକଥା ମାନେ ଭୃଗୁ ମହାରାଜ କହୁଛନ୍ତି। ତାପରେ କହୁଛନ୍ତି ଏଷ, ଆଚ୍ଛା, ଶ୍ରୀଧର ସ୍ୱାମୀଙ୍କର ଟୀକାରେ ବ୍ରହ୍ମ ଶବ୍ଦ यहाँ पर वेद का बोधକମ୍। एष एव हि लोकानां शिवः पन्थाः सनातनः ୟଂ ପୂର୍ବେ ଚାନୁସନ୍ତା ସ୍ଥ୍ୟୁର୍ୟତ୍ ପ୍ରମାଣଂ ଜନାର୍ଦ୍ଦନଃ। ଏଷ ଏବ ଲୋକାନାଂ ଶିବଃ। यହ ବେଦ ଲୋକମାନଙ୍କ କଲ୍ୟାଣକାରୀ ମାର୍ଗ ଅଟେ। ପନ୍ଥା ସନାତନ, ଇଏ ଗୋଟେ ସନାତନ ମାର୍ଗକୁ ଲୋକଙ୍କୁ ଦେଖାଇଥାଏ। ଏବଂ ପୂର୍ବ ପୂର୍ବ ୟଂ ଚ ପୂର୍ବେ ଅନୁସନ୍ତ ସ୍ଥ୍ୟୁଃ, ପୂର୍ବପୁର ଋଷିମାନେ ଏକୁ ଏ ବେଦର ମାର୍ଗକୁ ମାନେ ଗ୍ରହଣ କରି କ'ଣ କରନ୍ତି ନା ସେମାନେ ୟତ୍ ପ୍ରମାଣ ଜନାର୍ଦ୍ଦନ, ସେଇମାନେ ଜନାର୍ଦ୍ଦନଙ୍କୁ ପ୍ରାପ୍ତ ହେଇଥାନ୍ତି। ଏ କଥା ମାନେ ସେ କହୁଛନ୍ତି କି ବେଦ ହେଲା ମାନେ ସେତୁତ୍ୱ, ହଁ, ବେଦ ହେଲା ଆମର ଲୋକମାନଙ୍କ ପାଇଁ ଗୋଟେ କଲ୍ୟାଣକାରୀ ମାର୍ଗକୁ ଦେଖାଇଥାଏ। କାରଣ ବେଦ ସ୍ୱୟଂ ହେଲେ ଭଗବାନ ଶିବ ଏବଂ ସିଏ ସମସ୍ତଙ୍କୁ କଲ୍ୟାଣ କରାଇଥାନ୍ତି ଏବଂ ଋଷିମାନେ ମଧ୍ୟ ସେଇ ମାର୍ଗରେ ଯାଇ ଶ୍ରୀ ଜନାର୍ଦ୍ଦନଙ୍କୁ ପ୍ରାପ୍ତ ହୁଅନ୍ତି। ବେଦ ପରମ ପବିତ୍ର ବ୍ରହ୍ମಂ ପରମಂ ଶୁଦ୍ଧಂ ସତାଂ ସନାତନଂ। ବେଦ ହେଲା ପରମ ପବିତ୍ର ଏବଂ ସଜ୍ଜନମାନେ ଯେଉଁମାନେ ସନାତନ ମାର୍ଗକୁ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଯିଏ ନିନ୍ଦା କରେ ସେ ପାଖଣ୍ଡି ହୋଇଯାଆନ୍ତୁ ଏବଂ ସେମାନଙ୍କର ଆରାଧ୍ୟ କିଏ ନା ଭୂତମାନଙ୍କର ସ୍ୱାମୀ। ମାନେ ଏ ଜାଗାରେ କହୁଛନ୍ତି, ଯେଉଁମାନେ ନିନ୍ଦା କରନ୍ତି ବେଦଙ୍କୁ, ସେମାନେ କାହାକୁ ଆରାଧନା କରନ୍ତି ଏବଂ ତାଙ୍କର ସ୍ୱାମୀ କିଏ? ପାଷାଣ୍ଡଂ ୟାତ ୟତ୍ର ବୈ ଦେବଂ ଭୂତରାଟ। ଏଠି ଭୂତରାଟ ଶବ୍ଦକୁ କେହି କେହି କହନ୍ତି ଭଗବାନ ଶିବଙ୍କୁ ସିଏ ଆରାଧନା କରିବେ। ମାତ୍ର ଏଠି ଭୂତରାଟ ଶବ୍ଦ ହେଲା ତାମସୀ ଭୂତଙ୍କର ସ୍ୱାମୀ। ଭଗବାନ ତ ସମସ୍ତଙ୍କର ସ୍ୱାମୀ, ତେଣୁ ତାଙ୍କ ଅର୍ଥରେ ମଧ୍ୟ ନେବାଟା କୌଣସି ଗଲତ ମାନେ ଭୁଲ ନୁହଁ। କିନ୍ତୁ ସେ କହୁଛନ୍ତି କି ଯେଉଁମାନେ ସନାତନ ମାର୍ଗର ବା ବେଦର ପରମ ମାର୍ଗର ଯେଉଁମାନେ ନିନ୍ଦା କରନ୍ତି, ସେମାନେ ପାଖଣ୍ଡି, ସେମାନେ ମଧ୍ୟ ମାନେ ଭୂତଙ୍କର ସ୍ୱାମୀ ଏବଂ ଆରାଧ୍ୟ ଦେବ ତାଙ୍କୁ ହିଁ ମାନନ୍ତି। ଏ କଥା ମାନେ ଇଏ କହିଛନ୍ତି। ମାତ୍ର ଏ କଥାର ଶବ୍ଦର ଅର୍ଥରେ ଆପଣ ଦେଖନ୍ତୁ, ସବୁ ବୈଷ୍ଣବ ମାନେ ତ ନିଜେ ନିଜେ ଭଗବାନ ଶିବଙ୍କ ଭକ୍ତ ହେଇଥାନ୍ତି ଆପେ ଆପେ, କାରଣ ତାଙ୍କ ବିନା ସେ ଜଗନ୍ନାଥଙ୍କୁ ଜାଣିପାରିବେ ନାହିଁ। ଆପଣ ଭଗବାନ ପୁରୀ ମାନେ ଆମର ଯେଉଁ ପୁରୀ ଧାମରେ ଭଗବାନ ଶିବଙ୍କ ବ୍ୟତୀତ ଆପଣ କଳ୍ପନା କରିପାରିବେ? ପୁରୀ ଧାମକୁ କଳ୍ପନା ହିଁ କରିପାରିବେ ନାହିଁ। ଆମର ସବୁ ନୀତି, ଆମର ସବୁ ମନ୍ଦିରର ଯେଉଁ ମାନେ ସବୁ ପ୍ରକାର ନିୟମ ସେଇଠୁ ଆରମ୍ଭ ହେଇଛି। ସେ ନିଜେ ହେଲେ କ୍ଷେତ୍ରପାଳ, ତାଙ୍କ ଆଜ୍ଞାରୁ ହିଁ ସବୁ କିଛି ହେଇଥାଏ କ୍ଷେତ୍ରରେ। ତେଣୁ ଆପଣମାନେ ଏଇ ବିଚାର କରିକି ଦେଖନ୍ତୁ, ଏଠି ନନ୍ଦ ଆମର ଯେଉଁ ଭୃଗୁ ମହାରାଜ ଯେଉଁ କହିଛନ୍ତି କି ଯେଉଁମାନେ ବେଦ ନିନ୍ଦୁକ ବା ଯେଉଁମାନେ ସେ ପରମ ପବିତ୍ର ମାନେ କଲ୍ୟାଣ ମାର୍ଗର ନିନ୍ଦୁକ, ସେମାନେ କ'ଣ କରନ୍ତି ନା ସେଇମାନେ ଭୂତଙ୍କର ସ୍ୱାମୀକୁ ସେମାନେ ମାନେ ଆରାଧ୍ୟ ରୂପେ ମାନନ୍ତି ବା ପୂଜା କରନ୍ତି। ଅର୍ଥାତ୍ ସେ ଲୋକମାନେ କୌଣସି ପ୍ରକାରରେ ସେମାନେ ତାଙ୍କୁ କୁହାଯିବ ନାହିଁ କି ସେମାନେ ଭଗବାନଙ୍କର ଅନୁୟାୟୀ, କିନ୍ତୁ ସେମାନେ ନିଜକୁ ତାଙ୍କ ଅନୁୟାୟୀ ବୋଲି ମାନେ ଘୋଷଣା କରିଥାନ୍ତି ବା କରିଥାନ୍ତି। କିନ୍ତୁ ସେଥିରେ ଯେଉଁମାନେ ଶୁଦ୍ଧ ବୈଷ୍ଣବ, ସେଥିରେ ସେମାନେ କେବେ ହେଲେ ବିଚଳିତ ହୁଅନ୍ତି ନାହିଁ। ଆମର ଏଠି ବୃନ୍ଦାବନ ଧାମରେ ଆପଣ ଦେଖିବେ ଗୋପେଶ୍ୱର ମହାଦେବ ଅଛନ୍ତି। ଆଉ ଗୋପେଶ୍ୱର ମହାଦେବ ଆମର ଯେତେ ସନାତନ ଗୋସ୍ୱାମୀ ପାଦ ବ୍ରଜରେ ରହିକି ମାନେ ଭଗବାନଙ୍କର ଆମର ପୁରୀରୁ ଭଗବାନ ଚୈତନ୍ୟ ମହାପ୍ରଭୁ ତାଙ୍କୁ ବ୍ରଜଧାମ ପଠାଇଥିଲେ ଏବଂ ଶ୍ରୀ ସନାତନ ଏବଂ ଶ୍ରୀ ରୂପ ଗୋସ୍ୱାମୀ ସେ ଦୁଇ ଜଣ ଭାଇ, ସେମାନେ ଯେତେବେଳେ ଆସି ବ୍ରଜରେ ବାସ କରୁଥିଲେ, ଶ୍ରୀ ସନାତନ ଗୋସ୍ୱାମୀ ପାଦଙ୍କର କାର୍ଯ୍ୟ ଥିଲା କି ଭକ୍ତି ସାହିତ୍ୟକୁ ରଚନା କରିବା ଏବଂ ବ୍ରଜରେ ମାନେ ସିଏ ଭଜନ ସାଧନ କରୁଥିଲେ। ସେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ସନାତନ ଗୋସ୍ୱାମୀ ପାଦ ସେ ଜାଗାରେ ରହୁଥିଲେ, ସେ ଜାଗାରେ ସିଏ ଗୋପେଶ୍ୱର ମହାଦେବଙ୍କୁ ମାନେ ଖୋଜି ତାଙ୍କୁ ମାନେ ତାଙ୍କର ମନ୍ଦିର ଆଦି ମାନେ ସେତେବେଳେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରି ପ୍ରତ୍ୟହ ମାନେ ସେ ଯାଆନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ବୃଦ୍ଧ ହେଇଯାଇଥିଲେ ସନାତନ ଗୋସ୍ୱାମୀ ପାଦ, ସିଏ ମାନେ ପ୍ରତ୍ୟହ ତାଙ୍କର ନିୟମ ଥିଲା, ମୁଁ ଗୋପେଶ୍ୱର ମହାଦେବଙ୍କ ପାଖକୁ ଯାଇ ସେ ଜାଗାରେ ତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ମାନେ ମୁଁ ଏ ଧାମରେ ରହିବି ବା ଏ ଧାମରେ ମୁଁ ଭକ୍ତି ସାହିତ୍ୟ ରଚନା କରିବି ବା ମାନେ ମୁଁ ଭଜନ ସାଧନ କରିବି, ତାଙ୍କର କୃପା ମୋତେ ଅତି ଆବଶ୍ୟକ।
ଯେତେବେଳେ ସେ ଯାଉଥିଲେ, ଭଗବାନ ରାସ୍ତାରେ ତାଙ୍କୁ ରୋକିଲେ କି ବାବା, ଆପଣ ଏତେ ପରିଶ୍ରମ କରି କାହିଁକି ଯାଉଛନ୍ତି? ଆପଣ ଏ ଜାଗାରେ ଏଇଠି ରହନ୍ତୁ, ଏଇ ଜାଗାରେ ମୁଁ ଆପଣଙ୍କ ପାଖକୁ ହିଁ ରହିବି। ସେତେ କହିଲେ କି ବାବା, ମାନେ ଆପଣ କିଏ? ମୁଁ ଯଦି ନ ଯିବି ଗୋପେଶ୍ୱର ମହାଦେବଙ୍କ ପାଖକୁ, ଯେ କି ସିଏ ନିଜେ ଜଣେ ପରମ ବୈଷ୍ଣବ ସନାତନ ଗୋସ୍ୱାମୀ ପାଦ, ମୁଁ କେମିତି ଭାବରେ ନିଜକୁ ମାନେ ନିଜର ସାଧନା ଭଜନ କେମିତି କରିପାରିବି? ମୁଁ ତାଙ୍କର କୃପା ଅତ୍ୟନ୍ତ ଆବଶ୍ୟକ ବୋଲେ ସିଏ କହିଲେ କି ବାବା, ଆପଣଙ୍କ ଉପରେ ସେ ତ ସମ୍ପୂର୍ଣ୍ଣ କୃପା କରିଛନ୍ତି ବାବା ଭୋଲେନାଥ, ଆପଣ କାହିଁକି ଚିନ୍ତା କରୁଛନ୍ତି? ବୋଲେ ନା, ମୋର ନିୟମ ଅଛି। ତାପରେ ସେଇ ଜାଗାରେ ଭଗବାନ ତାଙ୍କୁ ଦର୍ଶନ ଦେଲେ। ଆଉ ଦେଖନ୍ତୁ, ବୈଷ୍ଣବ ମାନେ କେବେ ହେଲେ ଭଗବାନ ଶିବଙ୍କୁ ଛାଡ଼ି ସେ କେବେ ହେଲେ ସାଧନାକୁ ଚିନ୍ତା କରିପାରନ୍ତି ନାହିଁ। ସେମାନେ ସବୁ ହେଲେ ପରମ ବୈଷ୍ଣବ। ଆପଣ ଦେଖିବେ, ଆମର ବରଷଣାର ଧାମରେ ମଧ୍ୟ ଭଗବାନ ଶିବ ନିଜେ ମାନେ ଅଛନ୍ତି ଏବଂ ଆମର ଏଠି ଯେଉଁ ଆମର ବାଙ୍କି ବିହାରୀଙ୍କ ଟିକେ ଆଗକୁ ଆମର ରଙ୍ଗନାଥ ମନ୍ଦିର ପାଖରେ ଭଗବାନ ଗୋପେଶ୍ୱର ରୂପରେ ଅଛନ୍ତି ଏବଂ ସେ ଯାହାର କୁହାଯାଏ କି ସେ ଗୋପୀ ରୂପରେ ହିଁ ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସି ରାସଲୀଳାରେ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଲଳିତା, ବିଶାଖା, ସଖୀ ଆଦି ରାସଲୀଳା ସମୟରେ ଯେତେବେଳେ ଆମେ ଦଶମ ସ୍କନ୍ଦ ଅଧ୍ୟୟନ କରିବା, ସେହି ସମୟରେ ଗୋପେଶ୍ୱରଙ୍କ ମାନେ ମାହାତ୍ମ୍ୟକୁ ଆହୁରି ଅଧିକ ଭାବରେ ଆମେ ଚର୍ଚ୍ଚା କରିବା। ମାନେ ଏଠି କହିବା କଥା ହେଲା କି ଯେତେବେଳେ କୌଣସି ବିଷୟ ଯେତେବେଳେ ଶାସ୍ତ୍ରରେ ଲେଖାଯାଏ କି ଆମେ ଭଗବାନ ଶିବଙ୍କ ପ୍ରସାଦ ପାଇବା ନା ପାଇବାନି, ଆମେ ତାଙ୍କ ମନ୍ଦିରକୁ ଯିବା ନା ଯିବାନି, ଆମେ ତାଙ୍କୁ ଆରତି ଦେଖାଇବା ନା ଦେଖାଇବାନି, ଆମେ ତାଙ୍କୁ ପାଣି ମାନେ ଜଳ ଚଢ଼େଇବା ଚଢ଼େଇବାନି, ଏସବୁ ଯେଉଁ ଭ୍ରମ ଅଛି ଆମ ଭିତରେ, ସେ ଭ୍ରମକୁ ନିଶ୍ଚିତ ରୂପେ ଦୂର କରିଦେବା ଉଚିତ। ଖାଲି ଏତିକି ଜାଣି ନିଅନ୍ତୁ କି ତାଙ୍କ କୃପା ବିନା ଆପଣ କେବେ ହେଲେ ବୈଷ୍ଣବ ହେଇପାରିବେ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ କ'ଣ କ'ଣ କରିପାରିବେ। ଏବଂ ମଧ୍ୟ ତାଙ୍କର ଯେଉଁମାନେ ତାଙ୍କୁ ପୃଥକ ବୋଲି ଭାବନ୍ତି, ସେଇ ଲୋକମାନେ ହିଁ ତାଙ୍କଠୁ ଦୂରେଇ ରହିବା ପାଇଁ ହିଁ ଏଠି କୁହାଯାଇଛି। କିନ୍ତୁ ଭଗବାନ ଶିବଙ୍କଠୁ ଦୂରେଇ ରହିବା ପାଇଁ କୁହାଯାଇନି। କିନ୍ତୁ ଯେଉଁମାନେ ତାଙ୍କୁ ଭଗବାନ ଶିବଙ୍କୁ ପୃଥକ ମାନନ୍ତି କି ଆମେ ହେଲୁ ଶୈବ, ବିଷ୍ଣୁ ବୈଷ୍ଣବମାନେ ହେଲେ ଅଲଗା, ଆମେ ହେଲୁ ଅଲଗା, ସେଇମାନେ ହିଁ ସେଇମାନଙ୍କଠୁ ଦୂରେଇ ରହିବା ଉଚିତ। ମାତ୍ର ଭକ୍ତ କେବେ ହେଲେ ଭଗବାନ ଶିବଙ୍କଠୁ ଦୂରେଇ ରହେ ନାହିଁ। ସେ କୌଣସି ମତେ ଯଦି ସେ ମନ୍ଦିର ଭିତରୁ ନଗଲା ମଧ୍ୟ, ସେ ବାହାରେ ଧ୍ୟାନସ୍ଥ ହୋଇ ତାଙ୍କୁ ସେ ପ୍ରଣାମ କରି ମାନେ ଭଗବାନ ଶିବଙ୍କୁ କି ପ୍ରଭୁ, ଆପଣ ହିଁ କୃପା କରନ୍ତୁ, ତେବେ ଯାଇ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରିପାରିବା, ତାଙ୍କ ନାଁ ମୋ ଜିଭରେ ଆସିପାରିବ। ହେ ପ୍ରଭୁ, ଆପଣ ହିଁ ପରମ ବୈଷ୍ଣବ, ଆପଣ ହିଁ ଆମକୁ ସତଶାସ୍ତ୍ର ବା ସତଶାସ୍ତ୍ରକୁ ବୁଝେଇ ପାରିବେ। ଆପଣ ହିଁ ଭକ୍ତିର ମାନେ ଯଦି ଦରବାଜା ଯେଉଁ ମାନେ କବାଟ ଯଦି ଖୋଲିବ କିଏ, ସେ ଆପଣ ହିଁ ଖୋଲିପାରିବେ। ତେଣୁ ଆପଣଙ୍କ ବିନା ଆମର ଗତି ନାହିଁ। ତେଣୁ ହେ ପ୍ରଭୁ, ଆପଣ ଆମକୁ ଦୟା କରନ୍ତୁ। ଆଉ ସିଏ ମଧ୍ୟ ପରମ ଦୟାଳୁ ଭଗବାନ। ତାଙ୍କ ଶିବଙ୍କ ଶବ୍ଦର ଅର୍ଥ ହେଲା ଦୟାଳୁ। ତେଣୁ ଭକ୍ତମାନେ କେବେ ହେଲେ ତାଙ୍କୁ, କୌଣସି ଭକ୍ତ ତାଙ୍କୁ ଛାଡ଼ିକି କେବେ ହେଲେ ଭକ୍ତି କରିପାରନ୍ତି ନାହିଁ। ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତରେ ମଧ୍ୟ ଆପଣ ଦେଖିବେ, ସେ ଜାଗାରେ ମଧ୍ୟ ବର୍ଣ୍ଣନ ଅଛି। ତେଣୁ ବୈଷ୍ଣବମାନେ ମଧ୍ୟ ଶିବରାତ୍ରି ଯେଉଁ ମହାଶିବରାତ୍ରିକୁ ବ୍ରତ ମଧ୍ୟ ଉପବାସ କରନ୍ତି ସମସ୍ତେ। ଏବଂ ସେ ବୈଷ୍ଣବମାନେ ମଧ୍ୟ ଯେତେବେଳେ ମୌକା ପାଆନ୍ତି, ଭଗବାନ ଶିବଙ୍କ ମନ୍ଦିରରେ ନିଶ୍ଚିତ ରୂପେ ଜଳ ଚଢ଼ାନ୍ତି ଏବଂ ସେମାନେ ଭଗବାନ ଶିବଙ୍କୁ ସବୁବେଳେ ତାଙ୍କ ହୃଦୟରେ ସ୍ଥାନ ଦେଇଥାନ୍ତି। ହଁ, ଯେଉଁମାନେ ତଥାକଥିତ ଶୈବ ଭକ୍ତ, ଯେଉଁମାନେ ଭାଙ୍ଗ ପିଅନ୍ତି, ଗଞ୍ଜେଇ ଟାଣନ୍ତି ବା ଯେଉଁମାନେ ଅଶୌଚ ରହନ୍ତି, ତାଙ୍କଠାରୁ ନିଶ୍ଚିତ ରୂପେ ଏମାନେ ଦୂରେଇ ରହନ୍ତି। ତାର ଅର୍ଥ ନୁହେଁ କି ସେମାନେ ଭଗବାନ ଶିବଙ୍କଠୁ ଦୂରେଇ ରହନ୍ତି ବା ମାତା ପାର୍ବତୀଙ୍କଠୁ ଦୂରେଇ ରହନ୍ତି ବା ମାନେ ତାଙ୍କର ପୁରା ପରିବାରଠୁ ଦୂରେଇ ରହନ୍ତି। କାରଣ ସେ ଜାଣିଛନ୍ତି, ଆମର ୟାଙ୍କ ଠାରୁ ହିଁ ଆମେ ଆଶୀର୍ବାଦ ପାଇଲେ ଆମେ ଯାଇକି ପର ଜଗତ, ଯେଉଁ ଭଗବାନ ବିଷ୍ଣୁଙ୍କର ଜଗତ ବା ଭଗବାନ ଜଗନ୍ନାଥଙ୍କର ଯେଉଁ ସମ୍ବନ୍ଧରେ ଆମକୁ ଜ୍ଞାନ ହେଇପାରିବ। ନହେଲେ ଆପଣ ଦେଖିବେ, ପାଣ୍ଡବମାନେ ଯେଉଁମାନେ କି ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ, ସେମାନେ ପୁରୀରେ ଆପଣ ଦେଖିବେ ଆମର ଯେଉଁ ପାଞ୍ଚ ଶିବଲିଙ୍ଗ ସେମାନେ ସ୍ଥାପନା କରିଥିଲେ। କାହିଁକି କରିଥିଲେ? କାରଣ ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ କରିଥିଲେ। ଆପଣ ଦେଖିବେ, ଆମ ସେ ଯମେଶ୍ୱର ଅଛନ୍ତି, ଲୋକନାଥ ଅଛନ୍ତି, ସେ ପାଞ୍ଚ ପାଞ୍ଚ ଶିବଲିଙ୍ଗ ଅଛନ୍ତି ନା ସେ ଜାଗାରେ। ହଁ, ସେମାନେ ସମସ୍ତେ ହେଲେ ପାଞ୍ଚ ପାଣ୍ଡବଙ୍କ ଦ୍ୱାରା ସ୍ଥାପିତ। ସେଇଠୁ ଅନୁମାନ କରନ୍ତୁ କି ଶିବଙ୍କୁ ଭକ୍ତ ସବୁବେଳେ ହିଁ ପୂଜା କରିଥାଏ। ହଁ, କିନ୍ତୁ ବାହାରେ ସିଏ ଯେତେବେଳେ ତଥାକଥିତ ଶିବ ଭକ୍ତ ଯେଉଁଠି ଭିଡ଼ ହେଇଯାଆନ୍ତି, ସେ ଜାଗାରେ ସିଏ ତାଙ୍କୁ ପାଇବେ ନାହିଁ ବା ତାଙ୍କ ମେଳରେ ସିଏ ବସିବ ନାହିଁ। କିନ୍ତୁ କାରଣ ସେମାନେ ଭଗବାନ ଶିବଙ୍କୁ ଅଲଗା କରିକି ଦେଖନ୍ତି ବା ଭେଦ କରନ୍ତି। କିନ୍ତୁ ବୈଷ୍ଣବ କେବେ ହେଲେ ଭେଦ କରେ ନାହିଁ।
ଆଉ ଏ ଜାଗାରେ ଯେତେବେଳେ ଆମର ଅନ୍ତିମ ଶ୍ଲୋକରେ ଦୁଇଟି ଶ୍ଲୋକ ଅଛି, ସେ ଆଗେ କହୁଛନ୍ତି, ୟସ୍ୟ ଏବ ଶାପଂ ବଦତଃ ଭୃଗୋଃ ସ ଭଗବାନ ଭବଃ କିଞ୍ଚିତ୍ ବିମନା ଇବ ସାନୁଗଃ ତଥା ନିଶ୍ଚକ୍ରାମ। ଏ ଜାଗାରେ କ'ଣ ହେଲା ନା, ଯେତେବେଳେ ମାନେ ମହର୍ଷି ଭୃଗୁ ଶ୍ରାପ ଦେଲେ, ସେତେବେଳେ ଭଗବାନ ଶିବ ବସିକି ଶୁଣୁଛନ୍ତି ଏବଂ
ଜୟ ଜଗନ୍ନାଥ, ପ୍ରଣାମ କରୁଛି।
ପ୍ରଣାମ। ସେତେବେଳେ ମାନେ ଭଗବାନ ଶିବ ବସିକି ଶୁଣୁଛନ୍ତି କି ଭୃଗୁ ମହାରାଜ କ'ଣ କହୁଛି। ଭୃଗୁ ମହାରାଜ ତାଙ୍କର ଭାଇ ଏବଂ ଆମର ନନ୍ଦୀଶ୍ୱର ତାଙ୍କର ଭଗବାନଙ୍କର ଶିଷ୍ୟ। ସିଏ କ'ଣ କହିଲେ, ଭଗବାନ ଶିବ ସବୁ ଜିନିଷ ଶୁଣୁଛନ୍ତି ଏବଂ ସେ ଜାଣିଲେ କି ଇଏ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଇଚ୍ଛାରେ ହିଁ ହେଉଛି ଏସବୁ ଜିନିଷ। ସେ ଜାଗାରେ କ'ଣ କଲେ, ଯେତେବେଳେ ସବୁ ଶୁଣିଲେ, ତସ୍ୟ ଏବଂ ଶ୍ରାପଂ ବଦତଃ, ଯେତେବେଳେ ସବୁ ପ୍ରକାର ଶ୍ରାପ ସେ ଦଉଥିଲେ, ସେତେବେଳେ ଭଗବାନ ଶୁଣିଲେ। ଶୁଣିଲା ପରେ କିଞ୍ଚିତ ବିମନାହା ଇବ ସାନୁଗଃ ତତ ନିଶ୍ଚକ୍ରାମ, ସିଏ ବିମନା ହେଇଗଲେ, ମନ ତାଙ୍କର ଅଲଗା ଦୁଇ ମନ ହେଇଗଲା। ମାନେ ଯଦ୍ୟପି ଭଗବାନଙ୍କର ଶିବଙ୍କ ମନ ସବୁବେଳେ ଏକ ଥାଏ ଏବଂ ପରମ ଶାନ୍ତ ମୂର୍ତ୍ତିରେ ସେ ଥାଆନ୍ତି, କିନ୍ତୁ ଏ ଜାଗାରେ ମୈତ୍ରେୟ ମୁନି କହୁଛନ୍ତି କି ମୈତ୍ରେୟ ଉବାଚ ତସ୍ୟୈଦଂ ବଦତଃ ଶ୍ରାପଂ ମୃଗଃ ସ ଭଗବାନ ଭବଃ ନିଶ୍ଚକ୍ରାମ ତତଃ କିଞ୍ଚିତ ଦୁଇ ମନାଃ ଇବ ସାନୁଗଃ। କିଞ୍ଚିତ ଦୁଇ ମନାଃ, ତାଙ୍କର ସେ ସମୟରେ ମନ ତାଙ୍କର ଦୁଇ ମନ ହେଇଗଲା। ଦୁଇ ମନ ହେଲା ଅର୍ଥ ହେଲା କି ଭକ୍ତି ଏବେ କେତେ କଷ୍ଟ ହେଇଯିବ, ଯେଉଁମାନେ ମୋତେ ଜାଣିପାରିବେ ନାହିଁ, କାରଣ ସେଇ ମାନେ ଭଗବାନ ଶିବ ରହନ୍ତି ଲୁଚିକି, ସେମାନେ ପାଗଳ ଭଳି ଆଚରଣ କରନ୍ତି, ଆମେ ପୂର୍ବରୁ ମାନେ ଅଧ୍ୟୟନ କରିଥିଲେ। ତେଣୁ ତାଙ୍କୁ ସାଧାରଣ ଲୋକ ତ ଜାଣିପାରିବେ ନାହିଁ, ଆଉ ନ ଜାଣିପାରିଲେ ତାଙ୍କୁ ଉପରେ ସବୁ ଅପରାଧ ବା ଶ୍ରାପ ତାଙ୍କ ଉପରେ ଲାଗୁ ହେଇଯିବ। ପୁଣି ସେମାନେ ଭକ୍ତି କେମିତି କରିବେ, ଏ ଲୋକ ଜଗତରେ ଉଦ୍ଧାର ହେବେ କେମିତି? ତେଣୁ ଭଗବାନ ଶିବ ଦୁଇ ମନା ହେଇଗଲେ। ମାନେ ସେ ଜାଗାରେ ଜାଣିଲେ କି ଭକ୍ତି ଏବେ ବଡ଼ କଠିନ ହେଇଯିବ ଲୋକମାନଙ୍କ ପାଇଁ। ମାନେ ଯେତେବେଳେ, କାରଣ ଭଗବାନ ଶ୍ରୀ ବିଷ୍ଣୁ ମଧ୍ୟ ଅନ୍ୟ କୂର୍ମ ପୁରାଣରେ କହିସାରିଛନ୍ତି ଏବଂ ଏ ଜାଗାରେ ନନ୍ଦୀଶ୍ୱରଙ୍କର ଶ୍ରାପ ଅଲଗା, ଭୃଗୁ ମହାରାଜଙ୍କର ଶ୍ରାପ ଅଲଗା। ମାନେ ଲୋକମାନେ ଏବେ ଖଣ୍ଡାଧାରରେ ଚାଲିଲା ଭଳିଆ ଚାଲିବାକୁ ପଡ଼ିବ। ମାନେ ଜଣେ ଯଦି ଶିବଙ୍କ ନିନ୍ଦା କରିବ, ସେ ଭକ୍ତ ହେଇପାରିବ ନାହିଁ। ଆଉ ଯଦି ଜଣେ ଯଦି ତଥାକଥିତ ଭକ୍ତମାନଙ୍କ ସହିତ ରହିବ, ସିଏ ମଧ୍ୟ ଭକ୍ତ ହେଇପାରିବ ନାହିଁ। ତାହେଲେ ଆମେ କରିବା କ'ଣ? ଯଦି ଭଗବାନ ଶିବଙ୍କର ଯେଉଁମାନେ କହନ୍ତି ଆମେ ସବୁ ଭକ୍ତ, ସେମାନଙ୍କ ସହିତ ଯଦି ଆମେ ଯାଇକି ତାଙ୍କର ଚରଣ ଧୂଳି କଲେ, ତାଙ୍କୁ ପୂଜା କଲେ ବା ତାଙ୍କ ସହିତ ବସିଲେ, ଇଏ ସବୁ ଭଗବାନ ଶିବଙ୍କର ଭକ୍ତ, ତାହେଲେ ମଧ୍ୟ ଭୃଗୁ ମହାରାଜଙ୍କ ଶ୍ରାପ ଆମ ଉପରେ ପଡ଼ିଯିବ। ଯଦି ଆମେ ତାଙ୍କଠୁ ଭିନ୍ନ ହୋଇକି ପଳେଇ ଆଇଲେ ନା ଆମେ ଶିବଙ୍କ ମନ୍ଦିର ଯିବାନି, ସେ ଜାଗାରେ ଏଇସବୁ ଲୋକ ରହନ୍ତି, ତାହେଲେ ମଧ୍ୟ ନନ୍ଦୀଶ୍ୱରଙ୍କ ଶ୍ରାପ ପଡ଼ିଯିବ। ତାହେଲେ କରିବା ତ କରିବା କ'ଣ? ଏପଟେ କୁଆ ଏପଟେ ଖାଇ, ଦୁଇପଟ ଭିତରେ ମଝିରେ ଚାଲିବାକୁ ପଡ଼ିବ। ତେଣୁ ଏ ଜାଗାରେ ତେଣୁ ଭଗବାନ ଶିବ ବିମନା ହେଇଗଲେ ଏବଂ ସେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଏମିତି ରହିବ କି ସେଇମାନେ ସବୁବେଳେ ମାନେ ସତଶାସ୍ତ୍ର ଏବଂ ମାନେ ଆମର ସତ ପରମ୍ପରା ସବୁବେଳେ ସୁରକ୍ଷିତ ଥାଏ। ତାକୁ କୌଣସି ଲୋକ, କୌଣସି ପାଖଣ୍ଡି ଲୋକ ତାକୁ କେବେ ହେଲେ ଧ୍ୱଂସ କରିପାରନ୍ତି ନାହିଁ। ସେ ଜାଗାରେ ସେ ଲୁଚି ଯାଆନ୍ତି। ତେଣୁ ଏ ଜାଗାରେ ଭଗବାନ ଶିବ ଯେତେବେଳେ ଟିକେ ବିମନା ହେଇଗଲେ, ଉଦାସ ହେଇଗଲେ ଏବଂ ସେ ଉଦାସ ହେଲା ପରେ କ'ଣ କଲେ? ତାଙ୍କ ନିଜ ଲୋକମାନଙ୍କୁ ପ୍ରଥମେ ନନ୍ଦୀଶ୍ୱରଙ୍କୁ ସମସ୍ତଙ୍କୁ ଏକାଠି କରିକି ତାଙ୍କ ସହିତ ସେ ପଳେଇ ଆସିଲେ। ସେ ଏମିତି କଲେନି କି ସେ ଆପେ ଏକା ଉଠି ପଳେଇ ଆଇଲେ ଏବଂ ଏମାନେ ସବୁ ପଛରେ ରହିଗଲେ, ସେମିତି ସେ କଲେ ନାହିଁ। ସେ କ'ଣ କଲେ ନା ତାଙ୍କ ନିଜ ଲୋକମାନଙ୍କୁ ସାନୁଗହ ତଥା ନିଶ୍ଚକାମ, ସେ ନିଜ ଅନୁଚରମାନଙ୍କୁ ସେ ଜାଗାରୁ ନେଇ ସେ ଜାଗାରେ ଶ୍ରୀ ଭଗବାନ ବାହାରି ଆସିଲେ ଏବଂ ସେ ଜାଗାକୁ ମାନେ ପଳେଇ ଆସିଲେ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଦକ୍ଷ ପ୍ରଜାପତି ଶ୍ରାପ ଦେଲେ, ସେ ଏକା ପଳେଇଥିଲେ ଛାଡ଼ିକି, ଆଉ ସବୁ ଅନ୍ୟ ସବୁ ବ୍ରାହ୍ମଣ ଋଷି ଦେବତାମାନେ ରହିଯାଇଥିଲେ। କିନ୍ତୁ ଏଠି ଭଗବାନ ଶିବ କ'ଣ କଲେ? ସବୁ ଜିନିଷ ଯେତେବେଳେ ହେଇସାରିଲା, ତାଙ୍କ ଗଣକୁ ନେଇକି ତାପରେ ସେ ପ୍ରସ୍ଥାନ କଲେ। ତା ଆଗରେ କହୁଛନ୍ତି ମୈତ୍ରେୟ ମୁନି କି ଏଠି ହେ ବିଦୁରଜୀ, ପ୍ରଜାପତି ଗଣ କ'ଣ କଲେ, ଯେଉଁଥିରେ କି ଶ୍ରୀ ହରି ପୂଜ୍ୟ ଥିଲେ, 1000 ବର୍ଷ ରୂପ ସତ୍ରକୁ ବିଧିପୂର୍ବକ ସମ୍ପନ୍ନ କରି ଗଙ୍ଗା ଯମୁନାଙ୍କର ମିଳନ କ୍ଷେତ୍ର ପ୍ରୟାଗ ତୀର୍ଥରେ ସ୍ନାନ କରି ପ୍ରସନ୍ନ ମନରେ ନିଜ ନିଜ ସ୍ଥାନକୁ ଚାଲିଗଲେ। ମାନେ ଏଠି ସେ କହୁଛନ୍ତି କି ମାନେ ସହସ୍ର ପରିବତ୍ସରାନ ସତ୍ରଂ ୟତ୍ର ଇଜ୍ୟ ଋଷଭ ହରିଃ। ସେ କହୁଛନ୍ତି, ସେମାନେ ଯେଉଁ ହଜାର ବର୍ଷ ଧରି ଯେଉଁ ଯଜ୍ଞ ସେମାନେ ସଂକଳ୍ପ କରିଥିଲେ କଲେ, ଯେଉଁ ଯାହାଙ୍କର ସମ୍ପୂର୍ଣ୍ଣ ମାନେ ଯିଏ ମୁଖ୍ୟ ତାଙ୍କ ସେ ଯଜ୍ଞର ଥିଲେ, ସିଏ ହେଲେ ଭଗବାନ ହରି, ଶ୍ରୀ ହରି ପୂଜ୍ୟ ଥିଲେ। ଏବଂ କରିସାରିଲା ପରେ ସମ୍ବିଧାୟ ୟତ୍ର ଗଙ୍ଗା ୟମୁନା ଅନ୍ୟୁତାଃ, ସେମାନେ ଗଙ୍ଗା ଯମୁନାର ଯେଉଁ ସଙ୍ଗମ ସ୍ଥଳ ପ୍ରୟାଗରେ ସେ କ'ଣ କଲେ? ତତ୍ ଅବଭୃତମ ଅବପ୍ଲୁପ୍ତ୍ୟ ବିରଜେନ ଆତ୍ମନା ସର୍ବେ ସ୍ୱಂ ସ୍ୱಂ ଧାମ ତତଃ ୟୟୋ। ତାପରେ ସେମାନେ ସବୁ ମାନେ ଯଜ୍ଞ ପୁରା କରିକି ସେ ନିଜ ନିଜ ଆଶ୍ରମକୁ ପ୍ରସ୍ଥାନ କଲେ। ଏଠି ଦେଖନ୍ତୁ, ସେମାନେ ନିଜ ଆଶ୍ରମକୁ ପ୍ରସ୍ଥାନ କଲେ। ଏ କଥା ମୈତ୍ରେୟଜୀ ଏ ଜାଗାରେ କାହିଁ କହୁଛନ୍ତି, ସେମାନେ ତାଙ୍କ ଆଶ୍ରମକୁ ଚାଲିଗଲେ? କାରଣ ଏ ଜାଗାରେ ଯେତେବେଳେ ସିଏ ଯଜ୍ଞ ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି କି ଯଜ୍ଞର ଯେଉଁ କର୍ତ୍ତା, ଯଜ୍ଞ ପୁରୁଷ ହେଲେ ଭଗବାନ ଶ୍ରୀ ବିଷ୍ଣୁ, ଏବଂ ଦକ୍ଷ ମହାରାଜ ତା ପୂର୍ବରୁ ଦକ୍ଷ ପ୍ରଜାପତି ଶ୍ରାପ ଦେଇଦେଲେ କି ଶିବଙ୍କୁ କୌଣସି ପ୍ରକାର ଯଜ୍ଞ ଭାଗ ମିଳିବ ନାହିଁ। ତାପରେ ଶ୍ରୀ ଶ୍ରାପ ମଧ୍ୟ ସମସ୍ତେ ଗ୍ରହଣ କରିଥିଲେ। ତାମାନେ ସେ ଜାଗାରେ ଭଗବାନ ଶିବ ତାଙ୍କ ଅନୁଚରମାନଙ୍କୁ ନେଇକି ଆସିଥିଲେ ଏବଂ ତାପରେ ସେମାନେ ସମସ୍ତେ ଯେଉଁ ବା ଯେଉଁ ଯଜ୍ଞରେ ମୁଖ୍ୟ ହେଲେ ଶ୍ରୀହରି, ସେ ଯଜ୍ଞ ପୁରା କରି ସେମାନେ ସମସ୍ତେ ନିଜ ନିଜ ଆଶ୍ରମକୁ ଯାଇଥିଲେ। ଏଥିରେ ପୁଣି ଭଗବାନ ଶିବଙ୍କର ମହିମା କ'ଣ ରହିଲା ନା, ଭଗବାନ ଶିବଙ୍କ ମହିମା ୟାର ଶ୍ଲୋକର ଆଗେ ମାନେ ପର ଅଧ୍ୟାୟରେ କୁହାଯିବ କି ଯଜ୍ଞର ଅବଶିଷ୍ଟ ସବୁ ପଦାର୍ଥ ଭଗବାନ ଶିବଙ୍କୁ ହିଁ ଅର୍ପଣ କରାଯାଏ। ଅର୍ଥାତ୍ ଏ ଜଗତରେ ଯେତେବେଳେ ଥରେ ଯଜ୍ଞ ହେଲା, ଯଜ୍ଞ ହେଲା ପରେ ଯାହା କିଛି ବଳିଲା, ଦୁନିଆର ସବୁ କିଛି ବଳିଲା, ସେ ସବୁଟା ଭଗବାନ ଶିବଙ୍କର ଅଂଶ ହେଲା। ତାପରେ ଯଦି କେବେ ହେଲେ ଯଜ୍ଞ ହେବ, ତାହେଲେ ସେ ଯଜ୍ଞରେ ଭଗବାନ ଶିବଙ୍କଠୁ ସେ ନେଇକି ଯଜ୍ଞ କରିବେ, ଇଏ ତାର ଅର୍ଥ। କାରଣ ପ୍ରଥମ ଥର ଯଜ୍ଞ ହେଲା ପରେ ସବୁ ଭାଗ ଯଦି ଶିବଙ୍କ ପାଖକୁ ପଳାଇଲା, ଅବଶିଷ୍ଟ ଭାଗ, ତାହେଲେ ପୁଣି ଯଜ୍ଞ ଯେତେବେଳେ ହେବ, ସେ ଜାଗାରେ ପୁଣି ଭଗବାନ ଶିବଙ୍କ ଠାରୁ ସେ ଯଜ୍ଞ ନେଇ ମାନେ ଭାଗ ନେଇକି ପୁଣି ଯଜ୍ଞ କରାଯିବ, ଯେଉଁଟାକି ମାନେ ୟା ପରବର୍ତ୍ତୀ ଅଧ୍ୟାୟରେ କରାଯିବ। ଏବଂ ଆଜି ଏ ଅଧ୍ୟାୟ ପୂର୍ଣ୍ଣ ହେଲା, ଦ୍ୱିତୀୟ ଅଧ୍ୟାୟ। ଆସନ୍ତାକାଲି ଆମ୍ଭେମାନେ ତୃତୀୟ ଅଧ୍ୟାୟ ପାଠ କରିବା। ଏ ଜାଗାରେ ଯେଉଁ ଆମର ଭଗବାନ ଶିବଙ୍କର ଯେଉଁ ବିଷାଦ ଦେଖାଯାଇଛି, ଏକୁ ମଧ୍ୟ ଭକ୍ତି ରସାମୃତ ସିନ୍ଧୁରେ ଆପଣ ଦେଖିବେ ବର୍ଣ୍ଣନ ହେଇଛି କି ଯେଉଁମାନେ ଦାସ୍ୟ ଭାବରେ ଶ୍ରୀ ଭଗବାନଙ୍କୁ ଚିନ୍ତା କରିଥାନ୍ତି, ତାଙ୍କର ଅନୁଭାବରେ ମଧ୍ୟ ବେଳେବେଳେ ବିଷାଦ ଭାବ ଦେଖାଯାଏ ଏବଂ ଏ ଭାବ ମାନେ ଭକ୍ତିର ଗୋଟେ ଲକ୍ଷଣ। ଭଗବାନ ଶିବଙ୍କ ମଧ୍ୟରେ ଯେଉଁ ଭାବ ଦେଖାଯାଇଥିଲା, ସିଏ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ବା ଭଗବାନ ଶ୍ରୀରାମଙ୍କ ପ୍ରତି ତାଙ୍କର ଯେଉଁ ଭାବ ଥିଲା, ଦାସ୍ୟ ଭାବ, ସେ ଭାବର ଗୋଟେ ଅନୁଭାବ ବୋଲି ମଧ୍ୟ ବିଚାର କରାଯାଏ। ହରେ କୃଷ୍ଣ। ଯଦି ଆପଣଙ୍କର କୌଣସି ମନ୍ତବ୍ୟ ଅଛି ଏ ଅଧ୍ୟାୟ ଉପରେ, ଆପଣମାନେ କଥା ରଖନ୍ତୁ।
ଗୁରୁଜୀ ପ୍ରଣାମ।
ପ୍ରଣାମ।
ପ୍ରଣାମ ଆଜ୍ଞା। ଆମେ ତ ସର୍ବଦା ଭଗବାନ ଶିବଙ୍କୁ ବି ପୂଜା କରୁ, ରାମକୁ, କୃଷ୍ଣଙ୍କୁ, ଏସବୁ ଆଙ୍କୁ ଛାଡ଼ିକିରି ଆଉ ଅନ୍ୟଥା କୌଣସି। ତେଣୁ ଆମେ ତାଙ୍କ କଣ ଜାଣୁ, ଆମେ କି ଶାସ୍ତ୍ର ବିଶେଷ ଆପଣଙ୍କ ଠାରୁ ଯାହା ସବୁ ଶୁଣୁଛୁ, କିଛି ଅବା ଜାଣିନୁ, କିନ୍ତୁ ଭକ୍ତିରେ ପୂଜା କରୁ ଏବଂ ସ୍ତୋତ୍ର ମନ୍ତ୍ର ପାଠ କରୁ। ଏ ଆମ ବ୍ରାହ୍ମଣ ଲୋକଙ୍କର ଆମର ଏଇ ସବୁ କର୍ମ ହେଲା। ମୁଁ ଗୋଟେ ଶିବଙ୍କର ଗୋଟେ ଶିବାଷ୍ଟକ ଗାନ କରୁଛି, ଆପଣ ଶୁଣନ୍ତୁ। ଶିବଙ୍କର କିପରି କଳ୍ପତରୁ ସେ କେମିତି ସମସ୍ତଙ୍କୁ ପରିତ୍ରାଣ କରିବା ପାଇଁ ତାଙ୍କର ଇଚ୍ଛା ଥାଏ। ଆଜ୍ଞା।
ହଁ, ଗାନ କରନ୍ତୁ। କିନ୍ତୁ ଆପଣ ତାଙ୍କୁ ସମସ୍ତଙ୍କୁ ପୂଜା ତ କରନ୍ତି, କିନ୍ତୁ ଆପଣ ତାଙ୍କୁ ଭଗବାନଙ୍କ ଠାରୁ ଅଲଗା ବା ଭିନ୍ନ କେବେ ହେଲେ ମନେ କରନ୍ତୁନି କି ସେ ଜଣେ ଅଲଗା ଈଶ୍ୱର, ଇଏ ଅଲଗା ଈଶ୍ୱର। ସିଏ ଭଗବାନଙ୍କର ଗୋଟେ ରୂପ, ଯୋଉ ରୂପରେ ସିଏ ଆମକୁ ଦୟା କରନ୍ତି। ସିଏ ଶ୍ରୀରାମଙ୍କର ଗୋଟେ ରୂପ।
ରାମ ଠାକୁର ତ ସବୁବେଳେ ଶିବ ଶିବ ହୁଅନ୍ତି। କୃଷ୍ଣ ଯଦିଓ ନ ହେଇଛନ୍ତି, ତଥାପି କୃଷ୍ଣ ତାଙ୍କ ପାଖରେ, ହରିଙ୍କ ପାଖରେ ହର ସର୍ବଦା ବିଦ୍ୟମାନ। ତେଣୁ ସେ ରାମ ଯିଏ କୃଷ୍ଣ
ନାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଦୈନଚର୍ଯ୍ୟା ଯେତେବେଳେ ଆମେ ଦଶମ ସ୍କନ୍ଧରେ ଦେଖିବା, ସେତେବେଳେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟହ ଶୁଭ ମାନେ ସକାଳେ ସେ ଭଗବାନ ଶିବଙ୍କର ଦର୍ଶନ କରନ୍ତି ଏବଂ ତାଙ୍କୁ ଧ୍ୟାନ ମଧ୍ୟ କରନ୍ତି। ଏ ଜାଗାରେ ଆପଣ ହଁ ତାଙ୍କୁ କେବେ ହେଲେ ଶିବଙ୍କୁ ଭଗବାନଙ୍କଠୁ ପୃଥକ ବୋଲି ଭାବିବାଟା ହିଁ ଗୋଟେ ଅପରାଧ, ଯୋଉଥିରେ ଆମେ ସତ୍ଶାସ୍ତ୍ରରୁ ବିହୀନ ହୋଇଯିବା।
ସିଏ ଭଗବାନଙ୍କର ଗୋଟେ ରୂପ, ସେ ତାଙ୍କଠାରୁ ଅଭିନ୍ନ। ଏଇଟା ଜାଣିବା ଉଚିତ। ଗାନ କରନ୍ତୁ।
ସମସ୍ତ ସଜ୍ଜନ ମାନଙ୍କୁ ମୋର ପ୍ରଣାମ, ଗୁରୁଦେବଙ୍କୁ ମୋର ପ୍ରଣାମ। ନମାମି ସଂସାନ ନିର୍ବାଣ ରୂପଂ ବିଭୁ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶବାସ ଭଜେହଂ। ନିରାକାର ଓଙ୍କାର ମୂଳ ତୁରିୟଂ ଗିରା ଜ୍ଞାନ ଗୌତି ସମୀଶ ଗିରିଶଂ କରାଳଂ ମହାକାଳଂ କାଳଂ କୃପାଳଂ ଗୁଣାଗାର ସଂସାର ତୁଷାରାଦ୍ରି ସକାଶଂ ଗୌରଂ ଗଭୀରଂ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରଂ ସୁରନୈ କଲଇନି ଚାରୁ ଗଙ୍ଗା ରସଭାଲ ବାଲେନ୍ଦୁ କଣ୍ଠେ ଭୁଜଙ୍ଗା ଚରତ୍ କୁଣ୍ଡଳାଂ ଭୂସୁନେତ୍ର ବିଶାଳଂ ପ୍ରସନ୍ନାନନଂ ନୀଳକଣ୍ଠଂ ଦୟାଳଂ ମୃଗାଧୀଶ ଚର୍ମାମ୍ବରଂ ମୁଣ୍ଡମାଳଂ ପ୍ରିୟ ଶଙ୍କରଂ ସର୍ବନାଥଂ ଭଜାମି। ପ୍ରଚଣ୍ଡଂ ପ୍ରକୃଷ୍ଟଂ ପ୍ରଗଳ୍ଭଂ ପରେଶଂ ଅଖଣ୍ଡଂ ଅଜଂ ଭାନୁକୋଟି ପ୍ରକାଶଂ ତ୍ରୟଶୂଳ ନିର୍ମୂଳନ ଶୂଳପାଣି ଭଜେହଂ ଭବାନୀ ପତିଭାବଗମ୍ୟଂ। କଳାତୀତ କଲ୍ୟାଣ କଳ୍ପାନ୍ତକାରୀ ସଦା ସଜନାନନ୍ଦ ଦାତା ପୁରାରୀ ଚିଦାନନ୍ଦ ସନ୍ଦ ମହାପହାରୀ ପ୍ରସିଦ୍ଧ ପ୍ରସିଦ୍ଧ ପ୍ରଭୁ ମନ୍ମଥାରୀ। ନଯାବତୁ ଉମାନାଥ ପାଦାରବିନ୍ଦଂ ଭଜନ୍ତି ଲୋକେ ପରେ ବା ନରାଣଂ ନ ତାବତ ସୁଖ ଶାନ୍ତି ସନ୍ତାପନାଶଂ ପ୍ରସିଦ୍ଧ ପ୍ରଭୁ ସର୍ବଭୂତାଦିବାସଂ।
ଜୟ
ନ ଜାନାମି ଯୋଗଂ ଜପଂ ନୈବ ପୂଜା ନ ତୋହଂ ସଦା ସର୍ବଦା ସର୍ବଦା ଶମ୍ଭୁତୁଭ୍ୟଂ ଜରା ଜନ୍ମ ଦୁଃଖ ତପ୍ୟମାନଂ ପ୍ରଭୁ ନମାମି ଶମ୍ଭୁ। ଜୟ ଶମ୍ଭୁ, ଜୟ ଜୟ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ଓಂ ନମଃ ଶିବାୟ। ଜୟ ହୋ। ବହୁତ ସୁନ୍ଦର ମାତାଜୀ। ସୁଦର୍ଶନ ପ୍ରଭୁ କୌଣସି ଟିପ୍ପଣୀ ରଖିବା ପାଇଁ ଚାହୁଁଛନ୍ତି? ତ୍ରିଲୋଚନ ପ୍ରଭୁ, ନଳିନୀ ପ୍ରଭୁ।
ପ୍ରଭୁଜୀ, ଆଉ ଜଣେ ଆଜି ଆମର ପ୍ରଭୁଜୀ ଜଏନ ହେଇଛନ୍ତି, ତାଙ୍କ ନାଁ ଜଳଧର ପରିଡ଼ା।
ଆଚ୍ଛା, ଜଳଧର ପ୍ରଭୁ, ଆପଣଙ୍କୁ ପ୍ରଣାମ।
ପ୍ରଭୁଜୀ ପ୍ରଣାମ କରୁଛି। ମୁଁ ଆଜି ନୂତନ ଭାବେ ଆପଣଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଯୋଗ ଦେଇଛି। ଆଉ ମୁଁ ପର ମୁହୂର୍ତ୍ତରେ ମୁଁ ମୋର ବକ୍ତବ୍ୟ ରଖିବି ଆଉ। ଆଜ୍ଞା।
ପରଶୁରାମ ପ୍ରଭୁ କିଛି କହିବା ପାଇଁ ଚାହୁଁଛନ୍ତି? ସୁଦର୍ଶନ ପ୍ରଭୁ କିଛି ଟିପ୍ପଣୀ ରଖିବା ପାଇଁ ଚାହୁଁଛନ୍ତି? ରଖନ୍ତୁ।
ହଁ ପ୍ରଭୁଜୀ।
ପ୍ରଣାମ।
ସମସ୍ତ ପ୍ରଭୁଜୀ ମାତାଜୀ ମାନଙ୍କୁ ପ୍ରଣାମ। ଇଏ ତ ଭଗବାନଙ୍କୁ ଶିବ ହଉ, ବିଷ୍ଣୁ ହଉ, କୃଷ୍ଣ ହଉ, ତାଙ୍କୁ ଗୋଟେ ସାକାର ମୂର୍ତ୍ତି ରୂପରେ ଆମେ ପୂଜା କରୁଛୁ। ଆମେ ତାଙ୍କର ଏକ୍ଜିଷ୍ଟାନ୍ସ ମାନେ କୋଉ ଅନାଦି କାଳରୁ ତାକୁ ଅଲଗା ଅଲଗା କରାହେଇଛି। ଆମେ ଭାବିବା ଏକ, କିନ୍ତୁ ସମସ୍ତଙ୍କର ମନ୍ତ୍ର ଅଲଗା, ସମସ୍ତଙ୍କର ସ୍ତୁତି ଅଲଗା, ସ୍ତବ ଅଲଗା, ସବୁ ଅଲଗା। ଏଭଳି କାହିଁକି କରାଗଲା? ଯଦି ସମସ୍ତେ ଏକ, ଗୋଟିଏ ମନ୍ତ୍ରରେ ତ ସମସ୍ତଙ୍କୁ ପୂଜା କରାହନ୍ତା। କାରଣ ସେ ସବୁ ଭଗବାନଙ୍କର ମାନେ ରୂପ। ତେଣୁ ଏ ଭିନ୍ନତା କାହିଁ ସୃଷ୍ଟି କରାହେଲା?
ଆମର ଏଇ ଯୋଉ ଚତୁର୍ଥ ସ୍କନ୍ଧରେ ପ୍ରଚେତାଙ୍କ ଶିକ୍ଷାରେ ନାରଦ ମୁନି ଆଗେ କହିବେ, ଯେମିତି ଏଇ ଯୋଉ ଭିନ୍ନତା ଦେଖାଯାଏ, ଯେମିତି ଆମର ଗୋଟେ ଶରୀର ଭିତରେ ଆମର ଅଛି କ'ଣ ନା ହାତ ଅଲଗା, ଗୋଡ଼ ଅଲଗା, ଏବଂ ଆମର ଯୋଉ ଇଏ ଅଛି ଅଲଗା, କ'ଣ କହିଲେ, ଶରୀର ମସ୍ତକ ହେଲା ଅଲଗା। ସମସ୍ତେ ଏକା, ମାନେ ସମସ୍ତେ ଗୋଟେ ଶରୀରର ଅଙ୍ଗ ହେଲେ ମଧ୍ୟ ସମସ୍ତଙ୍କୁ ଆମେ ଅଲଗା ଅଲଗା ପ୍ରକାରର ବ୍ୟବହାର କରିଥାନ୍ତି। କିନ୍ତୁ ଆମେ ଏଇଟା ଭୁଲିବା ଉଚିତ ନୁହେଁ କି ଏ ଗୋଡ଼ଟାକୁ କାଟିକି ବାହାର କରିଦିଅ। ଆମ୍ଭେ ଏଭଳି କି ଆମେ ନଖରେ ଯଦି ଟିକେ କୌଣସି ଗୋଟେ ନଖର କାନି ଯଦି ବି ଟିକେ ଗୋଡ଼ ନଖରେ ଯଦି ଏପଟ ସେପଟ ହେଇଗଲା, ଆମକୁ ଦର୍ଦ ହୁଏ। ଆମର ସେଇଭଳି ଆମର ଚେହେରା, ଆମର ମସ୍ତକ ବା ଆମର ମୁହଁ ଯେତିକି ମୂଲ୍ୟବାନ, ଆମର ଗୋଟେ ନଖ ମଧ୍ୟ ସେତିକି ମୂଲ୍ୟବାନ। ସେଇଭଳି ଭାବରେ ଭଗବାନ ଅଲଗା ଅଲଗା ରୂପରେ ନିଶ୍ଚିତ ରୂପେ ଭଗବାନ ଶିବଙ୍କର କାର୍ଯ୍ୟକଳାପ ଆମ୍ଭେ ବୁଝିପାରନ୍ତି ନାହିଁ, କାରଣ ସେ ଭଗବାନଙ୍କର ତାମସୀ କଳା, ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କର କାର୍ଯ୍ୟକଳାପ ଆମକୁ ଆକର୍ଷଣ କରିଥାଏ। କିନ୍ତୁ ଦୁଇ ଜଣଙ୍କ କଳାକୁ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବା ଉଚିତ, ସେଇଥିପାଇଁ ଶାସ୍ତ୍ରରେ କଠିନ ହେଇଯାଏ ଆମମାନଙ୍କୁ ଭକ୍ତି କରିବାରେ। ଆମେ ଗୋଟେ ଜିନିଷ ନ ବୁଝିକି ଆମେ ଜଣକୁ ବିରୋଧ ହେଇଯାଆନ୍ତି, ଆଉ ଜଣକୁ ସପୋର୍ଟ କରନ୍ତି, ଯେଉଁଥିରେ କି ଆମେ ଯେମିତି ଆମର ଶରୀରରେ ଅଲଗା ଅଲଗା ଅଙ୍ଗର ଅଲଗା ଅଲଗା ପ୍ରକାରର ଆମମାନଙ୍କୁ ମାନେ ଟ୍ରିଟ୍ କରିବାକୁ ପଡ଼ିଥାଏ। ଯେମିତି ଜଣେ ଶିଷ୍ୟ ଗୁରୁଙ୍କର ଚରଣକୁ ମାନେ କେମିତି ଦବାଯାଏ, ତାଙ୍କର ଗୁରୁଙ୍କର ମସ୍ତକକୁ କେମିତି ମାନେ ବ୍ୟବହାର କରାଯାଏ, ମାନେ କେମିତି ତାଙ୍କୁ ମାଲିସ କରିବାକୁ ପଡ଼େ ବା ତାଙ୍କୁ କେମିତି ଗଳାରେ ମାନେ ହାର ପିନ୍ଧେଇବାକୁ ପଡ଼େ ଇତ୍ୟାଦି ସବୁ ଜିନିଷକୁ ସେ ମାନେ ଯଥାଯୋଗ୍ୟ ସମ୍ମାନ ଦେଇଥାଏ। ସେଇଭଳି ଭାବରେ ଆମ୍ଭେମାନେ ଭକ୍ତିରେ ମଧ୍ୟ ଯଥାଯୋଗ୍ୟ ଭଗବାନଙ୍କ ସମ୍ବନ୍ଧରେ ଜାଣିବା ଉଚିତ।
ଆଜ୍ଞା।
ଆଉ କୌଣସି କାହାର ଅଛି ଟିପ୍ପଣୀ? ଠିକ ଅଛି, ଏବେ ରଖିବା। ନଳିନ ପ୍ରଭୁ ଆଉ ଆମର ଆଉ କିଏ ଅଛନ୍ତି? ଜ୍ୟୋତ୍ସ୍ନା ମାତାଜୀ। ପ୍ରଣାମ ମାତାଜୀ।
ମାନେ ସାଧୁ ମାନେ ତାଙ୍କର ନିଜେ ନିଜେ ଜଳି ଜଳି ଅନ୍ୟ ଜୀବନକୁ ଆଲୋକିତ କରିଥାନ୍ତି। ସେମିତି ଆପଣ ଆମର ସମସ୍ତ ଦ୍ୱନ୍ଦ୍ୱ ଭାବରେ ଆମକୁ ଆନନ୍ଦ ପ୍ରଦାନ କରୁଛନ୍ତି ଆପଣଙ୍କ କଲ୍ୟାଣକାରୀ ବାଣୀ ମାଧ୍ୟମରେ। ଆପଣଙ୍କୁ ଅନେକ ଧନ୍ୟବାଦ। ଏଠି ନୀଳିମା ମାତାଜୀ ଅଛନ୍ତି ଆଉ ଜ୍ୟୋତ୍ସ୍ନା ମାତାଜୀ ଅଛନ୍ତି, ଆମେ ଚାହିଁବୁ ସେ କିଛି ମତାମତ ଦିଅନ୍ତୁ। ଆଉ ସାଙ୍ଗର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଭଗବାନ କେତେ ଜଣଙ୍କର ମାନେ ଶୁଣନ୍ତି ପ୍ରାର୍ଥନା, କେତେ ଜଣଙ୍କର ଶୁଣନ୍ତିନି। ସେ ଗୋଟେ ପ୍ରଶ୍ନର ଟିକେ ଉତ୍ତର ଦେଇଦେବେ। ଆଗେ ଟିକେ ଶୁଣିଦବା ମାତାଜୀ ମାନଙ୍କର କଣ। ନୀଳିମା ମାଉସୀ କହିବେ, ଜ୍ୟୋତ୍ସ୍ନା ମାଉସୀ, ମାତାଜୀ। ନୀଳିମା ମାଉସୀ କୁହନ୍ତୁ।
ପ୍ରଭୁଙ୍କ ଚରଣରେ ମୋର ସଭକ୍ତି ପ୍ରଣାମ ଜଣାଉଛି। ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ। ଦୀର୍ଘ ସମୟ ଧରି ପ୍ରଭୁଜୀଙ୍କର କଣ୍ଠରୁ ଯାହା ଶୁଣିଲି, ତାହା ମୁଁ ଭାଷାରେ ବ୍ୟକ୍ତ କରିବାକୁ ଅସମର୍ଥ ମନେ କରୁଛି, କାରଣ ଏତେ ସୁନ୍ଦର ଭାଗଗର୍ଭକ କଥାବସ୍ତୁ ଯାହା ମନ ଭିତରେ ଖୁବ ସୁନ୍ଦର ଭାବରେ ବୁଝିଗଲା ଯେ ଭଗବାନଙ୍କୁ ଆମେ ଅନ୍ୟ ଭାବରେ ପୂଜା କରିପାରିବାନି। କେତେ ସୁନ୍ଦର ଭାବରେ ସେ ଆମକୁ ବୁଝେଇଲେ ବହୁତ ଦୀର୍ଘ ସମୟ ଧରି। ଯାହା ହଉ, ସେଥିପାଇଁ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ଋଣୀ। ଆଉ ମତାମତ ମୁଁ କଣ ଦେବି, ଅଧମ ଆମେ ଭଗବାନଙ୍କ ସମ୍ପର୍କରେ ବା କଣ ମତାମତ ଦେଇପାରିବୁ। ଏତିକି ମୁଁ କହିବି ଯେ ଦୀର୍ଘ ସମୟ ଆଲୋଚନାର ଯେଉଁ ସାରାଂଶ, ତାକୁ ଆମେ ଗ୍ରହଣ କରି ଯଦି ଆମ ଜୀବନର ପ୍ରଣାଳୀରେ, ଜୀବନ ଚର୍ଯ୍ୟାରେ ଆମେ ତାକୁ ବ୍ୟବହାର କରିପାରିବା, ତାର ମହତ୍ଵକୁ ବୁଝିପାରିବା, ତାହେଲେ ଆମର ଜୀବନ ଯାତ୍ରା ସରଳ ସୁଗମ ହେଇପାରିବ। ତେଣୁ ଏଇ ମତାମତ ଦବା ଭିତରେ ମତେ ଆଜି ଆରତୀ କହିଥିଲେ, ମାଉସୀ ଗୋଟେ ଭଜନ ଗାଇ। ମାନେ ମୁଁ ନିଜେ ଲେଖେ, ଦୀର୍ଘ 40 ବର୍ଷ ଧରି ମୁଁ ଲେଖି ଆସିଛି ଭଜନ ଭଗବାନଙ୍କର। ମୁଁ ଗୋଟେ 28 ବର୍ଷ ତଳର ଭଜନ ଗୋଟେ, ଯେତେବେଳେ କି ଆମର ଜଗନ୍ନାଥଙ୍କ ପାଖରେ ଦେବଦାସୀ ପ୍ରଥା ଖୁବ ଜୋର ଚାଲିଥିଲା ସେତେବେଳେ, ଏବଂ ଜଣେ ଦେବଦାସୀର ମନ କଥାକୁ ଭଗବାନଙ୍କ ଛଡା ବୋଧେ ଦ୍ୱିତୀୟ କେହି ବୁଝିପାରନ୍ତି ନାହିଁ। ସେଇ ଦେବଦାସୀ କିଭଳି ଭାବରେ ଅଭିମାନ କରିଛି ଜଗନ୍ନାଥଙ୍କ ଉପରେ, ସେ ସମ୍ପର୍କରେ ଗୋଟେ ଛୋଟ ଭଜନ ଲେଖିଥିଲି, ତାକୁ ଆଜି ମୁଁ ଭାବୁଛି ବୋଧେ ଗାଇକି ଶୁଣେଇବି ବୋଲି।
ହଁ, ନିଶ୍ଚିତ ଗାଆନ୍ତୁ।
ମନ ଦେଇଥିଲି କାଳିଆ ରାଜାକୁ, ମନ ତ ରଖିଲା ନାହିଁ। ଦେବଦାସୀ କରି ନଚାଇଲା ମୋତେ ଅପବାଦ ଯେତେ ଦେଇ। ମନ ଦେଇଥିଲି କାଳିଆ ରାଜାକୁ, ମନ ତ ରଖିଲା ନାହିଁ। ଦେବଦାସୀ କରି ନଚାଇଲା ମୋତେ ଅପବାଦ ଯେତେ ଦେଇ। କଳଙ୍କର ଟୀକା ମଥାରେ ଲଗାଇ ପାଦେ ନୂପୁର ବାନ୍ଧିଲି। ଘର ଥାଇ ବଡ଼ ଦାଣ୍ଡରେ ବସିଲି, ତୋତେ ମୁଁ ପୀରତି କଲି। କଳଙ୍କର ଟୀକା ମଥାରେ ଲଗାଇ ପାଦେ ନୂପୁର ବାନ୍ଧିଲି। ଘର ଥାଇ ବଡ଼ ଦାଣ୍ଡରେ ବସିଲି, ତୋତେ ମୁଁ ପୀରତି କଲି। ମୁଣ୍ଡର ଗଜରା ବାସି ହୋଇଲାଣି, ମୁଣ୍ଡର ଗଜରା ବାସି ହୋଇଲାଣି, କଳା ବଦନକୁ ଚାହିଁ। ସିଏ ମନ ତ ରଖିଲା ନାହିଁ, ସିଏ ମନ ତ ରଖିଲା ନାହିଁ। ବଡ଼ ପଣ୍ଡା ନେଇ ପହଡ଼ ପକାଇ ମୋତେ ତ ପାଶେ ଛାଡ଼ିଲା। ପାଦେ ଛନ୍ଦ ତୋଳି ତୋତେ ମନାଇଲି, ପାଟ ପତନି ଫିଟିଲା। ବଡ଼ ପଣ୍ଡା ନେଇ ପହଡ଼ ପକାଇ ମୋତେ ତ ପାଶେ ଛାଡ଼ିଲା। ପାଦେ ଛନ୍ଦ ତୋଳି ତୋତେ ମନାଇଲି, ପାଟ ପତନି ଫିଟିଲା। ଅସତୀ ବୋଲି ତ ନାଗରା ବାଜୁଛି, ଅସତୀ ବୋଲି ତ ନାଗରା ବାଜୁଛି, କେମିତି ବଞ୍ଚିବି ମୁହିଁ। ସିଏ ମନ ତ ରଖିଲା ନାହିଁ, ସିଏ ମନ ତ ରଖିଲା ନାହିଁ। ମନ ଦେଇଥିଲି କାଳିଆ ରାଜାକୁ, ମନ ତ ରଖିଲା ନାହିଁ। ଦେବଦାସୀ କରି ନଚାଇଲା ମୋତେ ଅପବାଦ ଯେତେ ଦେଇ। ସିଏ ମନ ତ ରଖିଲା ନାହିଁ, ସିଏ ମନ ତ ରଖିଲା ନାହିଁ।
ଜୟ ହୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ, ତମର ନା ଯୋଉମାନେ ଜଗନ୍ନାଥଙ୍କ ସହିତ ଏତେ ଭାବ ଯେ ତମେ ଯାଇଥିଲ ନା ମାନେ ଜୀବନ ତ୍ୟାଗ କରିବାକୁ ଜଗନ୍ନାଥ ତମକୁ ଆଣି ଘରେ ଛାଡି ଦେଇଥିଲେ ଆଉ କଣ ତମ
ପ୍ରଭୁ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ଯୋଉ କାଲି ଯୋଉ ଆମେ ସେ ପ୍ରଭୁଜୀ ଏ ଯୋଉ ବୈଷ୍ଣବ ମାନଙ୍କ ଯୋଉ ଆମେ ଯୋଉ ଇଏ କରୁଛନ୍ତି, ଧ୍ୟାନ କରୁଛନ୍ତି, ପ୍ରଭୁଙ୍କର ଲୋକ ଯୋଉ ପରିହାସ କରୁଛନ୍ତି, ସେ ଉପରେ ଯୋଉ ଆମେ ଯୋଉ କାଲି ହିନ୍ଦୀ କ୍ଲାସ ଟିକେ ତର୍ଜମା କରିଥିଲେ, ତା ଉପରେ ନେଇ ଟିକେ ବେଶୀ କହିଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ନା ସେଟା ଆମର କ'ଣ କି ସେ ଆମର କାଲି ଯୋଉ ଥିଲା ତାର ଶ୍ଲୋକ ସେଇ ଉପରେ ଥିଲା, ମାନେ ଭଗବତ ଗୀତା ପ୍ରଥମେ ଭାଗବତମ ଥିଲା, ତାପରେ ଭଗବତ ଗୀତା ଯେତେବେଳେ ଆରମ୍ଭ ହେଲା ସେତେବେଳେ ଆପଣମାନେ ସମସ୍ତେ ବୋଧେ ଜଏନ୍ ହେଇଥିଲେ। ଆଉ ଗୀତାରେ ସେ କର୍ମଯୋଗ ଉପରେ ଚତୁର୍ଥ ଅଧ୍ୟାୟର ଲାଷ୍ଟ ତିନି ଚାରୋଟି ଶ୍ଲୋକ ବୋଧେ ଚାଲିଥିଲା। ସେ ଶ୍ଲୋକ ହିସାବରେ ସେ ଅର୍ଥକୁ ବୁଝା ଯାଇଥିଲା। ଏମିତି ଖାଲି ତ ବୁଝେଇ ହବନି। ଆପଣ ଯଦି ପ୍ରଶ୍ନ ପଚାରିବେ ତାହେଲେ ଆମେ ତା ଉତ୍ତର ଦେଇକି ବୁଝେଇଦେବୁ। ଯଦି ଆପଣ ସେ ଉପରେ କୌଣସି ପ୍ରଶ୍ନ ଅଛି ତାହେଲେ ଆପଣ ସେ ଯେଉଁ ହିନ୍ଦୀରେ ଗତକାଲି ଯେଉଁ ହେଇଥିଲା ତା ରେକର୍ଡ଼ିଂ ଆପଣଙ୍କୁ କାଲି ପରଦିନ ଭିତରେ ମିଳିଯିବ ଆମର ୟୁଟ୍ୟୁବରେ। ଆଉ ଆଜିର କ୍ଲାସଟା ତ ଆଜି ମିଳିଯିବ ଆପଣଙ୍କୁ ରାତିରେ।
ଆଜ୍ଞା।
ହେଲା।
ମାନେ ପୂର୍ଣ୍ଣିମା ମାଉସୀ ଯୋଉ କାଲି ଯୋଉ ପଚାରିଲେ ମାତାଜୀ, ସେ ପଚାରିଲେ ଯେ ବୈଷ୍ଣବ ମାନେ ଆମେ ଲୋକ ଯେମିତି କ୍ରୋଧ କରୁଛନ୍ତି ଆଉ ଆମ ଉପରେ ଉପହାସ କରୁଛନ୍ତି, ସେ ଉପରେ ନିଜ ଟିକେ କାଲି ଯୋଉ ତର୍ଜମା ହେଇଥିଲା ସେଇଟା ଟିକେ ପୁନରାବୃତ୍ତି କରିବେ ବୋଲି କହୁଥିଲି।
ଆଚ୍ଛା, ସେଟା ମାନେ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଯେଉଁ ନିଷ୍କାମ କର୍ମ ଯୋଗ ବିଷୟରେ କାଲି ଆମେ ଚର୍ଚ୍ଚା କରୁଥିଲେ। ମାନେ ନିଷ୍କାମ କର୍ମରୁ ହିଁ ଜ୍ଞାନକୁ ପ୍ରାପ୍ତି ହେଇଥାଏ। ଆଉ ଆମେ ଯେତେ ପାପ କଲେ ମଧ୍ୟ ସେ ପାପ, ଯେଉଁ ଶ୍ଲୋକରେ ଭଗବାନ କାଲି କହିଥିଲେ, ସେ ପାପରେ ଯଦି ଆମେ ଜ୍ଞାନର ଆଶ୍ରୟ ନେବା, ତାହେଲେ ସେ ସବୁ ପାପ କ୍ଷାଳନ ହେଇଯାଇଥାଏ। ଏବଂ ଜ୍ଞାନର ଆଶ୍ରୟ ନେବା ଅର୍ଥକୁ କାଲି ଯେତେବେଳେ ଆମେ ଚର୍ଚ୍ଚା କରିଥିଲେ ସେ ଜାଗାରେ, ମାନେ ସେତେବେଳେ କୁହାଯାଇଥିଲା କି ଜ୍ଞାନ ଆମେ ଯଦି ସାଧାରଣ ରୂପରେ ଆମେ ଭାବନ୍ତି କି ଜ୍ଞାନ ଅର୍ଥ ହେଲା ଆମେ ଯାଇକି କୌଣସି ଜାଗାରେ, ଲାଇବ୍ରେରୀ ହଉ ବା ବହୁତ ଜାଗାରେ ଯେଉଁଠି ଗ୍ରନ୍ଥ ଅଛି, ସେ ଜାଗାରେ ଯଦି ଆମେ ଅଧ୍ୟୟନ କରିବା, ତେବେ ଯାଇକି ଆମକୁ ଜ୍ଞାନ ପ୍ରାପ୍ତି ହେବ ଆଉ ତାହେଲେ ଯାଇକି ଆମ୍ଭେମାନେ ଭଗବାନଙ୍କ ଭକ୍ତି କରିପାରିବା। କିନ୍ତୁ ଭଗବାନ ସେଇଟାକୁ କାଲି କହିନଥିଲେ। ସିଏ କହିଥିଲେ କି ଜ୍ଞାନ ପ୍ରାପ୍ତି ହେବ ନିଷ୍କାମ କର୍ମରେ। ଏଇ କଥାଟାକୁ କାଲି ଆମେ ଭଲ ଭାବରେ ଚର୍ଚ୍ଚା କରିଥିଲେ। ନିଷ୍କାମ କର୍ମ କଲେ ହିଁ ଜ୍ଞାନକୁ ପ୍ରାପ୍ତି ହେଇଥାଏ। ନିଷ୍କାମ କର୍ମ ଅର୍ଥ ହେଲା କାମ ତ କରିବ, କିନ୍ତୁ ମାନେ କାମର ଫଳର ଆଶା ରଖିବ ନାହିଁ। କର୍ମ କ'ଣ? ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ବିଭିନ୍ନ ପ୍ରକାର କର୍ମ ଅଛି। ଆପଣ କାମ କେଉଁଠି କରନ୍ତି? ଆପଣଙ୍କର କର୍ମ ଆପଣ ଘରେ କରନ୍ତି, ଅଫିସରେ କରନ୍ତି, ରାସ୍ତାରେ, ସାହି ପଡ଼ିଶା ସବୁ ଜାଗାରେ ଆପଣ କାମ କରୁଛନ୍ତି। ଏବଂ ପ୍ରତ୍ୟେକ କାମକୁ ଯେତେବେଳେ ଆପଣ ନିଷ୍କାମ କରିବେ, ତାର ଅର୍ଥ ହେଲା ଯେତେବେଳେ ଆପଣ ଆମେମାନେ ଯେତେବେଳେ ଚର୍ଚ୍ଚା କରିଥିଲେ କି ଆମ୍ଭମାନଙ୍କର ପୂର୍ବ ଜନ୍ମର କର୍ମ ହିସାବରେ ଆମକୁ ଘର ପରିବାର ମିଳିଥାଏ। ଆମର ସ୍ତ୍ରୀ ମଧ୍ୟ ଆମର ଭାଗ୍ୟରୁ ମିଳିଥାଏ। ଆମେ ଯେଭଳିଆ କର୍ମ କରିଥାନ୍ତି, ଆମ ସ୍ତ୍ରୀ ମଧ୍ୟ ସେମିତି ଆମକୁ ପ୍ରାପ୍ତି ହେଇଥାନ୍ତି। ଆମର ଛୁଆ ପିଲା ମଧ୍ୟ, ଆମର ଘରର ଗାଈ ଗୋରୁ, ଆମର ପଡ଼ିଶା, ଆମର ନିଜର ପରିବାର, ଆମର ପରମ୍ପରା, ସବୁକିଛି ଆମର କର୍ମର ଫଳରୁ ଆମକୁ ପ୍ରାପ୍ତ ହେଇଥାଏ। ଏବଂ ସେଇ ଜାଗାରେ ଆମର ସେଇଟା ହେଲା ଆମର କର୍ମଭୂମି ଏବଂ ସେଇ ଜାଗାରେ ଆମେ କାମ କରନ୍ତି। କିନ୍ତୁ ଯେଦିନ ସେଦିନ ଯେମିତି ଆମର ସୁଦର୍ଶନ ପ୍ରଭୁ କହୁଥିଲେ କି ଆମର କିଏ ଜଣେ ମାତାଜୀ ପ୍ରଶ୍ନ କରିଥିଲେ କି ପୁରୁଷମାନେ ସବୁ ଯାଇକି ମଠରେ ବାବା ହେଇଯାଉଛନ୍ତି, ସେ ବଡ଼ ମାନେ ସୁବିଧାରେ ଭକ୍ତି କରୁଛନ୍ତି, ଆଉ ଆମେମାନେ ତ ସ୍ତ୍ରୀ ଲୋକ, ଆମେ କେମିତି ଯିବୁ, ଆମେ ତ କରିପାରିବା ନାହିଁ। ବାସ୍ତବରେ ସେଦିନ ମାନେ ସମୟ ଅଭାବ ଥିଲା, ସେଥିପାଇଁ ସେ ବିଷୟରେ ଆମେ ତାର ଉତ୍ତର ଆମେମାନେ ଦେଇନଥିଲୁ। ପୁରୁଷମାନେ ହଉ ବା ସ୍ତ୍ରୀମାନେ ହଉ, ମଠରେ ଯେଉଁମାନେ ରହିଲେ ଯେ ସେମାନେ ଭକ୍ତି କରିବେ, ଏ କଥା କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ। ଶାସ୍ତ୍ରରେ ଲେଖାଯାଇଛି ନିଷ୍କାମ କର୍ମ କଲେ ହିଁ ଜ୍ଞାନ ଆସେ, ଜ୍ଞାନ ଆସିଲେ ହିଁ ସେ ମୋତେ ସବୁ ଜୀବଙ୍କ ସହିତ ମୋତେ ଦେଖିପାରେ ଏବଂ ତାପରେ ସେ ଭକ୍ତି କରେ। ହେଲା, କର୍ମ ଆମେ ଘରେ ରହିକି କରନ୍ତି। ଯେଉଁମାନଙ୍କୁ ଭଗବାନ ଆମର ପରିବାରରେ, ଆମ୍ଭର ସାହି ପଡ଼ିଶାରେ, ଆମ୍ଭର ଅଫିସରେ ଯେତିକି ଲୋକକୁ ସେ ଭଗବାନ ଦେଇଛନ୍ତି, ସେମାନଙ୍କୁ ଯଦି ଆମେ ନିଷ୍କାମ କର୍ମ ମାଧ୍ୟମରେ ସମସ୍ତଙ୍କୁ ଯଦି ଆମେ ସନ୍ତୁଷ୍ଟ କରିପାରୁନାହାନ୍ତି, ତାହେଲେ ଆମେ ଭଗବାନଙ୍କର ଭକ୍ତି କରିପାରିବା ନାହିଁ। ଏ ବିଷୟରେ ଗତକାଲି ଚର୍ଚ୍ଚା ହେଇଥିଲା। କାରଣ ଭଗବାନ ଯେତେବେଳେ ଆମର ଚତୁର୍ଥ ସ୍କନ୍ଧରେ, ଯେଉଁ ସ୍କନ୍ଦ ଏବେ ଚାଲିଛି ପୃଥୁ ମହାରାଜଙ୍କ ଉପାଖ୍ୟାନରେ, ଏବଂ ଆପଣ ମଧ୍ୟ ଦେଖିବେ ପଞ୍ଚମ ସ୍କନ୍ଧରେ ଋଷଭ ଭଗବାନଙ୍କର ଉପାଖ୍ୟାନରେ, ଯେତେବେଳେ ଭଗବାନ ଋଷଭ ତାଙ୍କ ପୁତ୍ରମାନଙ୍କୁ କହିଛନ୍ତି କି ହେ ପୁତ୍ରଗଣ, ମୋତେ ଯଦି ତୁମେ ପୂଜା କରିବା ପାଇଁ ଚାହୁଁଛ, ତାହେଲେ କି ସବୁ ଜୀବ ଜଗତର ଜୀବମାନଙ୍କୁ ମୋର ଆଶ୍ରୟ ବୋଲି ଭାବି ସମସ୍ତଙ୍କୁ ଯଦି ତମେ ମାନେ ଦୟା କଲ ବା ସମସ୍ତଙ୍କୁ ଯଦି ପୂଜା କଲ, ତାହେଲେ ମୋର ପୂଜା ହେଇପାରିବ। ମୋର ପୂଜା କେବଳ ଗୋଟିଏ ଜାଗାରେ କୌଣସି ମନ୍ଦିର ଭିତରେ ପୂଜାଟା ମୋର ପୂଜା ନୁହଁ। ଏକଥା ଭଗବାନ କହିଛନ୍ତି ଭଗବତ ଗୀତାରେ। ଭଗବାନ ସେଇଟାକୁ ଯଦି ଦେଖିବେ ଆପଣ, ସେ ଜାଗାରେ କହିଛନ୍ତି ନିଷ୍କାମ କର୍ମ କର। ଯଦି ଆମ୍ଭେମାନେ ନିଷ୍କାମ କର୍ମ କରିବା, ନିଜ ପରିବାର ଭିତରେ ରହିକି ନିଜର ମାନେ ଆମର ପତ୍ନୀଙ୍କୁ ଆମେ ପ୍ରସନ୍ନ କରିପାରିଲେ ନାହିଁ, ଆମର ଛୁଆମାନଙ୍କୁ ମଧ୍ୟ ଆମେ ପ୍ରସନ୍ନ କରିପାରିଲେ ନାହିଁ, ଅଫିସର ଆମର କଲିଗମାନଙ୍କୁ ଆମେ ମଧ୍ୟ ପ୍ରସନ୍ନ କରିପାରିଲେ ନାହିଁ, ଆମର ସାହି ପଡ଼ିଶା ମାନେ ମଧ୍ୟ ଆମେ ତାଙ୍କୁ ଗୋଟେ ମାନେ ସନ୍ଦେହ ଦୃଷ୍ଟିରେ ମୋତେ ଦେଖୁଛନ୍ତି, ଏସବୁ ଯଦି ଗୁଣ ଆମମାନଙ୍କ ମଧ୍ୟରେ ଅଛି, ତାହେଲେ ଆମେ ଶ୍ରୀକୃଷ୍ଣଙ୍କର ଭକ୍ତି କରିପାରିବା ନାହିଁ। ତେଣୁ କର୍ମଯୋଗୀ ହେବା ପାଇଁ, ନିଷ୍କାମ କର୍ମ କରିବା ପାଇଁ, ଆଉ ଯେତେବେଳେ ଆମେ କହନ୍ତି କି ସବୁ କର୍ମ ଭଗବାନଙ୍କୁ ଅର୍ପଣ କରିଦିଅ, କେମିତି ଅର୍ପଣ କରିବ? କହନ୍ତି କି ଭଗବାନଙ୍କ ଶରଣରେ ଆପଣ ଚାଲିଯିବ, କେମିତି ଆପଣ ଶରଣରେ ଯିବେ? ଏହି ସବୁର ଉତ୍ତର ହେଲା ନିଷ୍କାମ କର୍ମ ଯୋଗ। ଆପଣ ଯଦି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ଆପଣ ଘର ଭିତରେ ଯେଉଁ ଜାଗାରେ ଆମ ସକାଳୁ ଉଠିଲା ବେଳୁ ଆମର କାମ ଆରମ୍ଭ ହେଇଥାଏ। ଭଗବତ ଗୀତାରେ ଭଗବାନ କହିଛନ୍ତି କି ବିନା କାମରେ, ବିନା କାର୍ଯ୍ୟରେ ଆମେ ଗୋଟେ କ୍ଷଣ ବି ରହିପାରିବା ନାହିଁ।
ତେଣୁ ଯଦି ସେ କର୍ମ ଆମର ନିଷ୍କାମ ହେଇଯିବ, ତାହେଲେ ଯାଇକି ଆମ୍ଭେ ଭଗବାନଙ୍କର ଆରାଧନା କରିପାରିବା। ନିଷ୍କାମ ହେଲେ ଆମ୍ଭମାନଙ୍କୁ ଜ୍ଞାନ ପ୍ରାପ୍ତ ହେଇଥାଏ। ଜଣେ ଯଦି କହିବ କି ଆପଣ ମାନେ ଭାଗବତ ପଢ଼ିନାହାନ୍ତି, ଆପଣ ଭଗବତ ଗୀତା ପଢ଼ିନାହାନ୍ତି, ବେଦ ସାହିତ୍ୟ ପଢ଼ିନାହାନ୍ତି, ଉପନିଷଦ ପଢ଼ିନାହାନ୍ତି, 18 ପୁରାଣ ପଢ଼ିନାହାନ୍ତି, ଆପଣଙ୍କ ପାଖରେ କ'ଣ ଜ୍ଞାନ ଆସିବ? ଆପଣ ଦେଖନ୍ତୁ, ସବୁ ପୁରାଣ ଭିତରେ କେଉଁ ଜ୍ଞାନ ଥାଇ, କେଉଁ ଜ୍ଞାନ ଅଛି ତା ଭିତରେ ଆପଣ କେବେ ଦେଖିନାହାନ୍ତି? ଯଦି ଦେଖିବେ, ଆପଣ ଦେଖିବେ ସେ ଜ୍ଞାନ ପାଇଁ ଆମକୁ କୌଣସି ଗ୍ରନ୍ଥ ଅଧ୍ୟୟନ କରିବା ପାଇଁ ଦରକାର ନାହିଁ। ଆମେ ଯଦି ନିଷ୍କାମ ଆମ ଘର ଭିତରେ କରିବା, ଯଦି ଆମେ ଆମ ପିତା ମାତା, ଆମର ମାନେ ଆମର ସ୍ତ୍ରୀ, ଆମ ଛୁଆ ପିଲା, ଆମର ପଡ଼ିଶା ସବୁ ଯଦି ଆମେ ତାଙ୍କୁ ଯଦି ନିଷ୍କାମ କର୍ମ କରି, କର୍ମର ଫଳ ଆପଣ ଆଶା ରଖିବେନି। ଫଳର ଆଶା ଅର୍ଥ ମୁଁ ଏତେ କାମ କଲି, ସେ ଦେଖ ମୋତେ ଗାଳି ଦେଉଛନ୍ତି, ମୁଁ ଏତେ କାମ କଲେ ମଧ୍ୟ ସେ ସନ୍ତୁଷ୍ଟ ନୁହେଁ, ସେ ଭଲ ଲୋକ ନୁହଁ। ଏଭଳି ଯଦି ରିପ୍ଲାଏ ଆପଣ ଦେଉଛନ୍ତି, ତାହେଲେ ଆପଣ ନିଷ୍କାମ କର୍ମ କରୁନାହାନ୍ତି। ନିଷ୍କାମ କର୍ମର ଅର୍ଥ ହେଲା ଆପଣ ଫଳ ଆଶା ରଖିବେ ନାହିଁ। ଆପଣଙ୍କୁ ଗାଳି ମିଳୁ ବା ସ୍ତୁତି ମିଳୁ, ଆପଣଙ୍କୁ ଯେଉଁ କିଛି ମିଳୁ, ସେଟା ହେଲା ଆପଣଙ୍କ ପାଇଁ ଗୋଟେ ପ୍ରସାଦ। ତାହେଲେ ଆପଣ ଭଗବତ ସେବା କରିପାରିବେ ବା ତାହେଲେ ଆପଣ ନିଷ୍କାମ କର୍ମ କରି ଜ୍ଞାନର ଆହରଣ କରିପାରିବେ। କେଉଁ ଜ୍ଞାନ ମିଳିବ? କିଏ ଜ୍ଞାନ ଦେବ ଆପଣଙ୍କୁ? ଜ୍ଞାନ ଆପଣଙ୍କର ସମାଜ ଆପଣଙ୍କୁ ଦେଇଦେବ। ସେ ଜ୍ଞାନରେ ଆପଣ ଜାଣିପାରିବେ। ଯେତେବେଳେ ଆପଣ ନିଷ୍କାମ କର୍ମ କରିଚାଲିବେ, ସେତେବେଳେ କ'ଣ ହେବ ନା ଆପଣ ଇଏ ଜାଣିପାରିବେ କି ଇଏ ଯେଉଁ ଜୀବନ ଅସ୍ଥାୟୀ, ଏ ଜୀବନ ବେଶୀ ଦିନ ରହିବେ ନାହିଁ ଏବଂ ଏ ଜୀବନରେ ଭଗବାନ ହେଲେ ପରମ ସତ୍ୟ, ଶ୍ରୀରାମ ନାମ ହେଲେ ପରମ ସତ୍ୟ। ଏବଂ ଆମ୍ଭେମାନେ ସମସ୍ତେ ଯେଉଁ ମିଳିଛନ୍ତି, ଏକାଠି ହେଇଛନ୍ତି, କୌଣସି କାରଣବଶ ଏକାଠି ହେଇଛନ୍ତି, ଆମର କର୍ମବଶରୁ ଏକାଠି ହେଇଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଇଁ ଉପଯୁକ୍ତ କର୍ମ କରି ଜୀବନ ଅତିବାହିତ କରିଦେବି। ଏ ଜ୍ଞାନ ତାକୁ ପ୍ରାପ୍ତ ହେଇଯାଇଥାଏ। ଏବଂ ଏ ଜ୍ଞାନ ପ୍ରାପ୍ତ ହେଲାବେଳେ ଯଦି ଜଣେ ଯଦି ସେ ଗୋଟିଏ ମାଳା ବି ଭଗବାନଙ୍କର କରେ ବା ଚାରୋଟି ମାଳା ମାନେ ସେ ଭଗବାନଙ୍କର ନାମ ଜପ କରେ, ଯେତେବେଳେ ତାକୁ ସମୟ ମିଳେ, କେବଳ ହେ ଜଗନ୍ନାଥ ଖାଲି ପ୍ରଣାମ କରିଦିଏ, ସେତେବେଳେ ମଧ୍ୟ ତାକୁ ଭକ୍ତି ତତ୍କ୍ଷଣାତ୍ ତା ହୃଦୟରେ ପ୍ରବେଶ କରିଯାଏ। କାରଣ ସେ ଜାଣିଛି କାହାକୁ। ଯେତେବେଳେ ଆପଣ ଦେଖିବେ, ୟାର ଉଦାହରଣ ହେଲା ପ୍ରହ୍ଲାଦ ମହାରାଜ। ଭାଗବତମରେ ପ୍ରହ୍ଲାଦ ମହାରାଜ ଶ୍ରୀ ନାରଦ ମୁନିଙ୍କ ଠାରୁ ସେ ଶିକ୍ଷା ମା ପେଟରୁ ପାଇସାରିଥିଲେ। ତାଙ୍କର ଘରେ ତାଙ୍କର ପିତା, ତାଙ୍କର ଗୁରୁ, ତାଙ୍କର ସମସ୍ତେ ତାଙ୍କର ବିରୋଧ ଥିଲେ। କିନ୍ତୁ ସେତେବେଳେ ସିଏ କେବେ ହେଲେ ଘର ତ୍ୟାଗ କରି କୁଆଡ଼େ ଯାଇନଥିଲେ। ସେ ଜାଣିଥିଲେ ଏ ମାନେ ହେଲେ ମୋର ପୂର୍ବ ଜନ୍ମର ପ୍ରାରବ୍ଧ। ସେ ତାଙ୍କ ସହିତ ରହୁଥିଲେ ଏବଂ ଯେତେ କଷ୍ଟ ଦେଲେ ବି ସେଇଠି ରହୁଥିଲେ। ଏବଂ ତାପରେ ସେ ସହ୍ୟ କରିକି ଯେତେବେଳେ ତାଙ୍କୁ ପଚରା ଯାଉଥିଲା, ସେ ଗୁରୁ ଦୀକ୍ଷା ନେଇଥିବାରୁ ସେ ସଠିକ୍ ଉତ୍ତର ଦେଉଥିଲେ। କିନ୍ତୁ ତା ଅର୍ଥ ନୁହେଁ ତାଙ୍କ ସହିତ ସେ ଝଗଡ଼ା କରୁଥିଲେ ବା ତାଙ୍କ ସହିତ ସିଏ ଅଲଗା ପ୍ରକାର ଭାବରେ ରହୁଥିଲେ। ତେଣୁ ଭକ୍ତମାନେ ଏଭଳି ଭାବରେ ରହିବା ଉଚିତ। ଯେଉଁ ପରିବାର ଆମକୁ ମିଳିଛି, ଯେଭଳି ଭାବରେ ପରିବେଶ ଆମକୁ ମିଳିଛି, ସେ ପରିବେଶରେ ଆମ୍ଭେ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରି, ମାନେ ସାହି ପଡ଼ିଶା ସବୁ ଲୋକ ଯେଉଁମାନେ ଆମର ପରିଚିତ, ସିଏ ହେଲା ଆମର ମାନେ ଆମର କର୍ମର ଫଳ। ସେମାନେ ସମସ୍ତେ ଯଦି ଆମମାନଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି ନା ଇଏ ପ୍ରକୃତ କର୍ମ କରୁଛି, ନିଷ୍କାମ କର୍ମ କରୁଛି, ୟାର ଫଳର ଆଶା ନାହିଁ, ତାକୁ ତୁମେ ଗାଳି ଦିଅ ବା ସ୍ତୁତି ଦିଅ, ତାଙ୍କୁ ପୁରସ୍କାର ଦିଅ ବା ତିରସ୍କାର ଦିଅ, ତାକୁ ଆସନରେ ବସୁଅ ବା ତାକୁ ନ ବସୁଅ, ସବୁଡ଼ା ସେ ସମାନ ଭାବରେ ନେଇଯାଉଛି। ତା ଅର୍ଥ ସେ ଜାଣିପାରିଛି, ସତ୍ୟକୁ ସେ ଜାଣିଛି ଏବଂ ସେଭଳି ବ୍ୟକ୍ତି ହିଁ ମାନେ ସଂସାରରେ ଭକ୍ତି କରିପାରେ ବା ସେଭଳି ବ୍ୟକ୍ତି ହିଁ ସଂସାରକୁ ଜିତିପାରେ। ସେ କଥାଟା ଗତକାଲି ଭଗବତ ଗୀତାରେ ମାନେ ଚର୍ଚ୍ଚା ହେଇଥିଲା। ଆମର ଏଠି ଭଗବତ ଗୀତା ହେଉନାହିଁ ନା, ଏଠି କେବଳ ଭାଗବତମ ଚାଲିଛି। ତେଣୁ ଭଗବତ ଗୀତାର ବହୁତ ବହୁତ ପ୍ରକାରର ରହିଛି କର୍ମ ରହସ୍ୟ, କାମ କେମିତି କରିବା ଉଚିତ, କେମିତି ଭାବରେ ଆମେ ଭକ୍ତି କରିବା ଉଚିତ। ତେଣୁ ସେ ବିଷୟରେ ଏଟା କାଲି ଆମର ଏଠି ଚର୍ଚ୍ଚା ହେଇଥିଲା। ତ୍ରିଲୋଚନ ପ୍ରଭୁ।
ହଁ ପ୍ରଭୁ।
ଯଦି ଆଉ କିଛି ତାପରେ ଟିପ୍ପଣୀ ରଖିବାକୁ ଚାହୁଁଛନ୍ତି ୟା ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ପଚାରନ୍ତୁ।
ଦେଖନ୍ତୁ, ଆମେ ସବୁ ସହିଲା ପରେ ମଧ୍ୟ ଘର ହଉ କିମ୍ବା ପଡିଶା ଘର ହଉ କିମ୍ବା ଆମର ସାଙ୍ଗସାଥି ହଉ, ତା ଯେତିକି ତ ଆମେ ଇଏ କରିବା କଣ ଯେ ସହ୍ୟ କରି ରଖିବା, ତାଠୁ ଉର୍ଦ୍ଧ୍ୱ ହେଲେ ପ୍ରଭୁଜୀ କଣ କରାଯିବ?
ଆପଣ ଦେଖନ୍ତୁ, ଭାଗବତର ଏକାଦଶ ସ୍କନ୍ଧରେ ଅବନ୍ତୀ ବ୍ରାହ୍ମଣ କଥା ଅଛି। ହେଲା, ସେ ବ୍ରାହ୍ମଣ ଜଣେ କୃପଣ ଥିଲା ଏବଂ ସିଏ ବହୁତ ଧନୀ ଥିଲା ଏବଂ ପଇସା କାହାକୁ ଦେଉନଥିଲା। ଏବଂ ଧୀରେ ଧୀରେ ତାଙ୍କର ଘର ଲୋକମାନେ ତା ମାନେ ଛଳନା କରିକି ପଇସା ତାଠୁ ନେଇ ଚୋରି ଫୋରି, ଚୋର ଆସିକି ଚୋରି କରି ନେଇ ତାକୁ ଘରୁ ବାହାର କରିଦେଲେ। ସେ ମଧ୍ୟ ଧୀରେ ଧୀରେ ପୂର୍ବ ଜନ୍ମର ସଂସ୍କାର ହିସାବରେ ସେ ଭଗବାନଙ୍କୁ ମନେ ପକାଇଲା ଏବଂ ଭଗବାନଙ୍କର ମାନେ ଜପ କରୁ କରୁ ସିଏ ମାନେ ପରିବ୍ରାଜକ ଭଳି ସେ ଦେଖିଲା ବାସ୍ତବରେ ଜୀବନ ଅସ୍ଥାୟୀ, ଆଉ ବହୁତ କମ୍ ଦିନ ପରେ ମୁଁ ଶରୀର ଛାଡ଼ିଦେବି। ତେଣୁ ସିଏ କେଉଁ ଜାଗାରେ ଆସକ୍ତ ନ ହେଇ ଘର ଘର ଭିକ ମାଗି ଟିକେ ଭିକ ଲାଗି ଖାଇଦିଏ ଏବଂ ଗାଁର ମୁଣ୍ଡରେ ସେ ରହି କୌଣସି ମତେ ଗଛ ମୂଳେ ରହି ଜୀବନଟାକୁ ଅତିବାହିତ କରେ, କାରଣ ଆତ୍ମହତ୍ୟା କଲେ ମଧ୍ୟ ଦୋଷ ଲାଗିଥାଏ। ସେ ଗାଁର ଲୋକମାନେ ତାଙ୍କୁ ଜାଣିଥିଲେ, କାରଣ ଆପଣ ଦେଖିବେ ଭାଗବତମରେ ଲେଖା ହେଇଛି ତାଙ୍କୁ ଲୋକମାନେ ତା ଉପରେ ଛେପ ପକାଉଥିଲେ, କେହି ଲୋକମାନେ ତା ଉପରେ ମାନେ ପେଶାବ କରିଦେଉଥିଲେ, କେଉଁମାନେ ତାଙ୍କ ଉପରେ ମଳମୂତ୍ର ଫିଙ୍ଗି ଦେଉଥିଲେ, କେଉଁମାନେ ତାଙ୍କ ଉପରେ କୁଡ଼ା କର୍କଟ ପକେଇ ଦିଅନ୍ତି, ମାନେ କେଉଁମାନେ ତାଙ୍କୁ ସେ ଯେତେବେଳେ ମାନେ ଖାଉଥିବେ ତାପରେ ଆସିକି ବାଲି ମୁଠେ ଗୋବର ବା ମାନେ ମଇଳା ପକେଇ ଦେଇକି ଧାଇଁକି ପଳାନ୍ତି। ଏବଂ କେଉଁମାନେ ମାନେ ବେଳେବେଳେ ତାଙ୍କୁ ଜ୍ୱର ହୁଏ, ତାଙ୍କୁ ମଧ୍ୟ ସେମାନେ ବାନ୍ଧିକି ଗୋଟେ ଜାଗାରେ ଛାଡ଼ିକି ପଳୁଅନ୍ତି ଏବଂ ତାଙ୍କ ଦେହ ଖରାପ ହେଲେ ସବୁ କ୍ଷେତ୍ରରେ ଆପଣ ଦେଖିବେ ଅବନ୍ତୀ ବ୍ରାହ୍ମଣ କଥା ଯେତେବେଳେ ଏଇ କଥାକୁ ଭଗବାନ ଶ୍ରୀକୃଷ୍ଣ ଶୁଣାଉଥିଲେ ଉଦ୍ଧବଜୀଙ୍କୁ, ଆପଣ ଚିନ୍ତା କରି ଦେଖନ୍ତୁ ସେ କେତେ ସହିଲେ। ଆଉ ଗୋଟେ କଥା ବି ଆପଣ ବିଚାର କରିକି ଦେଖନ୍ତୁ, ଯେତେବେଳେ ଜଣେ ଆପଣଙ୍କ ଉପରେ ପରିସ୍ରା କରୁଛି ବା ଆପଣଙ୍କୁ ମାନେ ଜଣେ ଆପଣଙ୍କର ଖାଦ୍ୟରେ ସବୁ ଅଶୁଦ୍ଧ କରିଦେଉଛି ବା ଆପଣଙ୍କୁ ମାରୁଛନ୍ତି, ଆପଣଙ୍କୁ ବାନ୍ଧିକି ପିଟୁଛନ୍ତି, ଆପଣ ଦେହ ଖରାପ ହେଲେ ମଧ୍ୟ ଜ୍ୱର ହେଇଥିଲେ ମଧ୍ୟ ସେମାନେ ଆପଣଙ୍କୁ ନେଇକି ଆପଣଙ୍କର ପାଣି ଢାଳି ଦେଉଛନ୍ତି ଏବଂ ଆପଣ ରାସ୍ତା କଡ଼ରେ ଶୋଇଥିଲେ କପଡ଼ା ଫପଡ଼ା ଯେଉଁ ଆପଣ ଛିଣ୍ଡା କନ୍ଥା ଫନ୍ଥା ଘୋଡ଼େଇ ସେ ସବୁ ବାହାରିକି ଫିଙ୍ଗି ଦିଅନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ, ଏତେ କଷ୍ଟରେ ସିଏ ରହି ମଧ୍ୟ ସେ ସମସ୍ତଙ୍କୁ କ୍ଷମା କରିଦେଉଥିଲେ ଏବଂ ସମସ୍ତଙ୍କୁ ସେ କହୁଥିଲେ, ସେ ନିଜେ ନିଜେ ମନକୁ କହୁଥିଲେ କି ବାସ୍ତବରେ ଏଥିରେ କାହାର ଦୋଷ ନାହିଁ, ମୁଁ ମଧ୍ୟ ମୋର କର୍ମକୁ ଦୋଷ ଦେବିନି ବା ମୋ ଭାଗ୍ୟକୁ ମଧ୍ୟ ଦୋଷ ଦେଉନାହିଁ, ବାସ୍ତବରେ ସେମାନେ କିଛି କରୁନାହାନ୍ତି, ଏଇଟା ମୋର ମନର ଗୋଟେ ଭ୍ରମ, ସେମାନେ କିଛି କରୁନାହାନ୍ତି। ବାସ୍ତବରେ ଏ ଜଗତ ହେଲା ମାୟା ଜଗତ। ଅଦ୍ଭୁତ ଅବଧୂତ ମାନେ ଆମର ବାବାଙ୍କର ଯେଉଁ ଗାନ ଅବନ୍ତୀ ବ୍ରାହ୍ମଣଙ୍କର କଥା ଯେତେବେଳେ ଏକାଦଶ ଖଣ୍ଡରେ ହେବ ଆପଣମାନେ ଶୁଣିବେ, ବଡ଼ ଆଶ୍ଚର୍ଯ୍ୟ ଲାଗିବ। ମାନେ ତାଙ୍କୁ ଯେତେବେଳେ ଏମାନେ ସବୁ ଏତେ ପ୍ରକାର ତାଙ୍କୁ କଷ୍ଟ ଦେଇଛନ୍ତି, ସେଇଠୁ ଆପଣ ଅନୁମାନ କରିବେ ସିଏ ସେ ଜାଗାର ପରିଚିତ ବ୍ୟକ୍ତି ଥିଲେ। ଅପରିଚିତ ବ୍ୟକ୍ତିକୁ ଜଣେ କାହିଁକି କଷ୍ଟ ଦେବ? ଆପଣ କୁହନ୍ତୁ, ଯଦି ଆପଣ ଆସିକି କୌଣସି ଜାଗାରେ ମାନେ ଗୋଟେ ଅପରିଚିତ ଜାଗାରେ ଆସି ଭିକ ମାଗିକି ରହିବେ, ତ ଆପଣଙ୍କୁ କାହିଁକି କିଏ କଷ୍ଟ ଦେବ? କିନ୍ତୁ ଅବନ୍ତୀ ବ୍ରାହ୍ମଣ ସିଏ ସେଇ ଜାଗାରେ ତାଙ୍କ ସବୁ ପରିଚିତ ଲୋକମାନେ ତାଙ୍କୁ କଷ୍ଟ ଦେଉଥିଲେ ଏବଂ କଷ୍ଟ ଦେଲେ ମଧ୍ୟ ସେ ସମସ୍ତଙ୍କୁ କ୍ଷମା କରିଦେଲେ ଏବଂ କ୍ଷମା କରି ସେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣରେ ରହି ନିଜ ଅନନ୍ୟ ଭାବରେ ସେ କହିଲେ, ପ୍ରଭୁ ବାସ୍ତବରେ କାହାର ଦୋଷ ନାହିଁ, କେବଳ ଦୋଷ କାହାର କିଛି ନାହିଁ, ଏମାନେ ମଧ୍ୟ ମୋତେ କିଛି କରୁନାହାନ୍ତି, କେବଳ ମୋର ମନର ଭ୍ରମ, ମୋ ମନ ହିଁ ବାସ୍ତବରେ ଭାବୁଛି କି ଏ ଶତ୍ରୁ ଏ ମିତ୍ର। ହେ ପ୍ରଭୁ, ମୋ ମନ ଆପଣଙ୍କ ଚରଣାରବିନ୍ଦରେ ହିଁ ମୁଁ ଶରଣ ଆପଣଙ୍କର ନେଉଛି। ଏଭଳି ଭାବରେ ସିଏ ଯେତେବେଳେ ସବୁକିଛି ସହ୍ୟ କରୁଥିଲେ, ତାପରେ ସେ ଭଗବାନଙ୍କୁ ପ୍ରାପ୍ତ ହେଇଯାଇଥିଲେ। ଏ କଥାରେ ଆପଣ ଆଉ ଗୋଟେ କଥା ମାନେ ଚିନ୍ତା କରି ଦେଖନ୍ତୁ, ଅବନ୍ତୀ ବ୍ରାହ୍ମଣଙ୍କର କଥାରେ ଭଗବାନ ଶ୍ରୀକୃଷ୍ଣ ଏ କଥାକୁ ବର୍ଣ୍ଣନ କରୁଛନ୍ତି ଉଦ୍ଧବଜୀଙ୍କୁ। ଭଗବାନ ଶ୍ରୀକୃଷ୍ଣ ସେ ସମୟରେ ତାଙ୍କ ହୃଦୟରେ ବସିକି ଏ ଜିନିଷ ସବୁ ଦେଖୁଥିଲେ। ଯଦି ତାଙ୍କୁ ଅସହ୍ୟ ହେଇଥାନ୍ତା, ତାହେଲେ ଭଗବାନ ଶ୍ରୀକୃଷ୍ଣ ନିଶ୍ଚିତ ମାନେ ପ୍ରକଟ ହେଇ ତାଙ୍କୁ ରକ୍ଷା କରିଥାନ୍ତେ। କିନ୍ତୁ ସିଏ ଦେଖୁଥିଲେ କି ଭକ୍ତ ସମସ୍ତଙ୍କୁ କ୍ଷମା କରି ଚାଲିଛି, ମଧ୍ୟ ମୋ ଭକ୍ତର କୌଣସି ହାନି ହେଉନାହିଁ। ତେଣୁ ଆପଣ ଭାବନ୍ତୁ, ଆପଣ ଏତେ କଷ୍ଟ କରି ଯଦି ଆପଣଙ୍କୁ ଲୋକମାନେ ଆହୁରି କଷ୍ଟ ଦେଉଛନ୍ତି ଏବଂ ଆହୁରି ମଧ୍ୟ ମାନେ ହଇରାଣ କରୁଛନ୍ତି, ତା ଅର୍ଥ ନିଶ୍ଚିତ ରୂପେ ଆମ୍ଭେମାନେ ଭଗବାନଙ୍କୁ ଭକ୍ତି କରୁନାହାନ୍ତି। ଅନ୍ୟଥା ଆମେ କେମିତି ଜାଣିଲେ କି ଆମକୁ ସେ କଷ୍ଟ କରୁଛି ବା ନ କଷ୍ଟ କରୁଛି? ଆମେ ତ କେବଳ ଆମର କର୍ତ୍ତବ୍ୟ କରିଚାଲିଛନ୍ତି। ଏବଂ ଏ ଜଗତରେ ଆପଣ ଭାବନ୍ତୁ, ଯେଉଁମାନେ ଆପଣଙ୍କୁ କଷ୍ଟ ଦେଉଛନ୍ତି, ଆପଣ ଗୋଟେ ମିନିଟ୍ କରି ଭାବନ୍ତୁ କି ଆମେ ତାଙ୍କୁ ସମସ୍ତଙ୍କୁ ଛାଡ଼ି ଗୋଟେ ନୂଆ ଜାଗାକୁ ପଳେଇଯିବା, କି ଘର ବାହାର ଛାଡ଼ି ମୁଁ ମଠରେ ବାବାଜୀ ହେଇଯିବି, କ'ଣ ଆପଣ ସେ ଜାଗାରେ ଶାନ୍ତିରେ ରହିପାରିବେ? ଯେଉଁମାନେ ଦେଖନ୍ତୁ ଘର ପରିବାର ଛୋଟ ଛୋଟ କଳହ ପାଇଁ ଡିଭୋର୍ସ ନେଇଯାଆନ୍ତି, କ'ଣ ସେମାନେ ତାପରେ ଶାନ୍ତିରେ ରହିପାରନ୍ତି? କ'ଣ ତାଙ୍କର ମୃତ୍ୟୁ ସୁଖଦ ହେଇପାରେ? କାରଣ ଆମର କର୍ମର ଫଳ ଯେଉଁଟା କେବେ ହେଲେ ଆଉ ଯଦି ଏ ଜନ୍ମରୁ ଆମେ ସେଟାକୁ ମାନେ ଆଡ଼େଇ ଦେବା, ପୁଣି ସେଟାକୁ ଆମ କୌଣସି ନା କୌଣସି ଜନ୍ମରେ ପୁଣି ଭୋଗିବାକୁ ପଡ଼ିଥାଏ। ତେଣୁ କେବଳ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ମୋର ଶରଣରେ ଯିଏ ଆସିଥାଏ ତାକୁ କୌଣସି ଦୁଃଖ ହୁଏ ନାହିଁ। ତେଣୁ ଆମେ ନିଶ୍ଚିତ ରୂପେ ବିଶ୍ୱାସ କରି ଭଗବାନଙ୍କୁ ତାଙ୍କ ଶରଣରେ ଚାଲିଯିବା ଉଚିତ ଏବଂ ଆପଣ ଦେଖିବେ ଏସବୁ ଗୋଟେ ମାୟା ଭଳି ଲାଗିବ। ଯେଉଁ କଷ୍ଟ କିଏ କହୁଛି, କିଏ ନ କହୁଛି, କିଏ ଆପଣଙ୍କୁ ମାନେ ଦୁନିଆକୁ ଆପଣ ଏମିତି ଭାବିବେ ଯେମିତି ସ୍ୱପ୍ନରେ ଆମେ କୌଣସି ଜିନିଷ ଦେଖିଥିଲେ ଏବଂ ତାପରେ ଆମେ ଉଠିଗଲେ, ଉଠିଲା ପରେ ଯେମିତି ସ୍ୱପ୍ନରେ ଦେଖୁଥିବା କଷ୍ଟ ଆଦି ଆମମାନଙ୍କୁ ମାନେ କେବେ ହେଲେ କଷ୍ଟ ଦେଇପାରେ ନାହିଁ, ସେଇଭଳି ଭାବରେ ଏ ଜଗତ ଏବଂ ଏ ଦୁନିଆ। ତେଣୁ ଆପଣମାନେ ସମସ୍ତେ ଭକ୍ତି କରିବା ପାଇଁ ଚାହୁଁଥିବାରୁ ଭାଗବତମରେ ତ ଯେତେବେଳେ ଧୀରେ ଧୀରେ ଆଗକୁ ଆସିବ, ବହୁତ କିଛି ଆପଣମାନେ ଜାଣିପାରିବେ, ବହୁତ କିଛି। କାରଣ ଏସବୁ ଜ୍ଞାନରୁ ହିଁ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଥାଏ। ହରେ କୃଷ୍ଣ। ଆପଣ ବୁଝିପାରିଲେ ପ୍ରଭୁଜୀ?
ଗୁରୁଜୀ।
ହଁ।
ପ୍ରଣାମ।
ପ୍ରଣାମ।
ଗୁରୁଜୀ, ଯେତେବେଳେ ମାନେ ଥରେ ଯେତେବେଳେ ଗୋଟେ ବିରକ୍ତି ମାନେ କରିଦଉଛନ୍ତି, ସେ ସମୟରେ କଣ କରିବାକୁ ପଡିବ?
ସେତେବେଳେ ଆପଣ ସେତେବେଳେ ଆପଣ ଭାଗବତମକୁ ଚିନ୍ତା କରନ୍ତୁ।
ରାଗ ତ କରିବେ।
ଆପଣଙ୍କର ଭାଗବତମର ପ୍ରଥମ ସ୍କନ୍ଦ ଆପଣମାନେ ଶୁଣିନଥିବେ। ସେ ଜାଗାରେ ଯେତେବେଳେ ବର୍ଣ୍ଣନା କରାହେଇଛି ଭଗବାନଙ୍କର ବିରାଟ ରୂପକୁ, ସେତେବେଳେ କୁହାଯାଇଛି କି ଭଗବାନଙ୍କର ମୁଖରୁ ବ୍ରାହ୍ମଣ ମାନେ ଉତ୍ପନ୍ନ ହେଇଥିଲେ ଏବଂ ଭଗବାନଙ୍କର ଯେଉଁ ଭୁଜାରୁ କ୍ଷତ୍ରିୟ ଉତ୍ପନ୍ନ ହେଇଥିଲେ, ଭଗବାନଙ୍କର ମାନେ ବୈଶ୍ୟ ଉତ୍ପନ୍ନ ହେଇଥିଲେ ଜଙ୍ଘରୁ ଏବଂ ଶୂଦ୍ର ଚରଣରୁ ଉତ୍ପନ୍ନ ହେଇଥିଲେ। ଏବଂ ଏଇଭଳି ଭାବରେ ଯେତେବେଳେ ବର୍ଣ୍ଣନା କରାଯାଇଛି, ବରୁଣଦେବ ଭଗବାନଙ୍କ ଜିଭରୁ ଉତ୍ପନ୍ନ ହେଇଥିଲେ। ଆଉ ସେ ଜାଗାରେ ଗୋଟେ ଜିନିଷ ବର୍ଣ୍ଣନା କରାହେଇଛି କି ଇଏ ଭଗବାନ ମନୁଷ୍ୟଙ୍କର ମନୁଙ୍କର ସନ୍ତାନ ହେଲେ ମନୁଷ୍ୟ, ଇଏ ଭଗବାନ ମନୁଷ୍ୟଙ୍କର ସନ୍ତାନ, ମନୁଙ୍କ ସନ୍ତାନ ମନୁଷ୍ୟଙ୍କର ହୃଦୟରେ ବାସ କରନ୍ତି। ତେଣୁ ଆପଣ ଯଦି ଭାଗବତ ଶୁଣିଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି, ତେଣୁ ଆପଣ ଇଏ ବିଶ୍ୱାସ କରନ୍ତୁ କି ଆପଣଙ୍କ ହୃଦୟରେ, ଆପଣ ମଣିଷ, ମଣିଷଙ୍କ ହୃଦୟରେ କୃଷ୍ଣ ବାସ କରନ୍ତି। କାରଣ ଏ କଥା ଶାସ୍ତ୍ରରେ ଭାଗବତରେ କୁହାହେଇଛି। ଭଗବାନ ଆଉ କାହାର ହୃଦୟରେ ବାସ କରୁଛନ୍ତି କି ନାହିଁ ସେ କଥା ବର୍ଣ୍ଣନ ହେଇନାହିଁ, କିନ୍ତୁ ଭଗବାନ ସର୍ବତ୍ର ବାସ କରୁଛନ୍ତି ଏଇଟା ବର୍ଣ୍ଣନ ଅଛି। କିନ୍ତୁ ମନୁଷ୍ୟମାନଙ୍କର ହୃଦୟରେ ସେ ବିଶ୍ରାମ ନିଅନ୍ତି, ଏ କଥା ସ୍ପଷ୍ଟ ରୂପରେ ଭାଗବତ ପ୍ରଥମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ତେଣୁ ଯେତେବେଳେ ଆପଣଙ୍କୁ କିଏ ଚିଡ଼େଇ ଦେଉଛନ୍ତି, ଆପଣଙ୍କୁ କିଏ ମାନେ ଆପଣଙ୍କୁ ବହୁତ ବେଶୀ ମାନେ ସତାଉଛନ୍ତି ବା କଷ୍ଟ ଦେଉଛନ୍ତି, ସେଟା କେବଳ ଗୋଟେ ମାୟା ବୋଲି ଭାବି ଆପଣ ଶ୍ରୀକୃଷ୍ଣଙ୍କୁ ହୃଦୟରେ କେବଳ ହେ କୃଷ୍ଣ, ହରେ କୃଷ୍ଣ ୟା ହେ ଜଗନ୍ନାଥ ନିତ ନହିତ ଥରେ ମହାମନ୍ତ୍ରକୁ ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି, ସେ ସମୟରେ ଚେଷ୍ଟା କରନ୍ତୁ ମହାମନ୍ତ୍ରର ପ୍ରତ୍ୟେକ ଅକ୍ଷରକୁ ଟିକେ ମନରେ ଚିନ୍ତା କରିଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଆପଣ ମହାମନ୍ତ୍ରକୁ ମାନେ ଗୋଟେ ଭଲ ଭାବରେ ଯେତେବେଳେ ମାନେ ଚିନ୍ତା କରୁଛନ୍ତି ଏବଂ ପ୍ରତ୍ୟେକ ଶବ୍ଦର ଅକ୍ଷରକୁ ଓଡ଼ିଆ ଭାଷାରେ ହଉ, ଆପଣ ମାତୃଭାଷା ଯେଉଁ ଭାଷା ହଉ, ସେଥିରେ ଖାଲି ଦେଖିବେ କି ଏଭଳି ଭାବରେ ଆମର ଭଗବାନଙ୍କର ଅକ୍ଷର, କେବଳ ସେତିକି ଚିନ୍ତା କରନ୍ତୁ। ଏବଂ ଆପଣ ଏତିକି ଚିନ୍ତା କରନ୍ତୁ କି ଭାଗବତରେ ଲେଖା ହେଇଛି ଏଇଟା ମିଛ ନୁହଁ, ମୋର ଭିତରେ ସେ ଅଛନ୍ତି। ତେଣୁ ଏତିକି ଚିନ୍ତା କଲେ ଆପଣଙ୍କର ସେ ଯେଉଁ କଷ୍ଟ ବାହାରୁ ଆସିଥିଲା ନିଶ୍ଚିତ ରୂପେ ସେ ମାୟା ଭଳିଆ ଲାଗିବ ଏବଂ ସେ ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। କିନ୍ତୁ କେବେ ହେଲେ ବୈଷ୍ଣବ କାହାକୁ ଦୋଷ ଦିଏ ନାହିଁ କି ସେ ଲୋକଟା ମୋତେ ଏମିତି କାହିଁକି କହିଲା, ସେ ଲୋକଟା ତ ମାନେ ଭଗବାନ ତାକୁ ଖରାପ କରନ୍ତୁ, ଏଭଳିଆ ଭଗବାନଙ୍କର ଭକ୍ତମାନେ କେବେ ହେଲେ କରନ୍ତି ନାହିଁ। ହରେ କୃଷ୍ଣ। ବୁଝିହେଲା ମାତାଜୀ?
ଆଜ୍ଞା ଗୁରୁଜୀ। ପ୍ରଣାମ ଗୁରୁଜୀ।
ପ୍ରଣାମ। ହରେ କୃଷ୍ଣ। ଆଜି ଏଇଠି ରଖିବା ହେଲା।